ହରି ଓମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେ ପତିତ ପାବନଙ୍କ ସାମ୍ନାରୁ ବଡ଼ଦାଣ୍ଡର ଅରୁଣସ୍ତମ୍ଭ ପାଖରୁ ସେ ସନ୍ଧ୍ୟା ସମୟର ଭକ୍ତମାନଙ୍କର ଅନୁଭବର କଥା, ଅନୁଭୂତିର କଥା ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ, ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ମହାପ୍ରଭୁଙ୍କର ଅପାର କରୁଣା ଆଉ ମହାପ୍ରଭୁଙ୍କର ଏଇ ଭକ୍ତମୟ ନଗରୀ, ମହାପ୍ରଭୁଙ୍କ କ୍ଷେତ୍ରରେ ଭକ୍ତମାନେ ମଧ୍ୟ ଉପସ୍ଥିତ। ତାଙ୍କର ଅନୁଭୂତି ଦେବା ପାଇଁ ବିଳମ୍ବ କରିବା ନାହିଁ। କ'ଣ ରହିଛି ତାଙ୍କର ସେ ଅନୁଭୂତି, ସ୍ୱାଗତ କରିବା ଭକ୍ତଙ୍କୁ। ମହାପ୍ରଭୁଙ୍କର ଅନୁଭୂତି ସିଏ କହିବେ, ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷା ରଖିଛନ୍ତି ଅନୁଭୂତି ଶ୍ରବଣ କରିବା ପାଇଁ। ସ୍ୱାଗତ କରିବା ଭକ୍ତଙ୍କୁ। ଆଜ୍ଞା, କେଉଁଠୁ ଆସିଛନ୍ତି, ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଇପ୍ସିତା ରଥ, ଭୁବନେଶ୍ୱରରୁ ଆସିଛି।
ଆପଣଙ୍କ ନାଁଟି ଆଜ୍ଞା?
ଇପ୍ସିତା ରଥ।
କ'ଣ ରହିଛି ଅନୁଭୂତି?
ମୁଁ ଆଜ୍ଞା ବ୍ୟାଙ୍କରେ ଚାକିରି କରେ। ମୋର ଏବେ ପୋଷ୍ଟିଂ ବମ୍ବେରେ। ମୁଁ ମୋର ଫ୍ୟାମିଲି ଭୁବନେଶ୍ୱରରେ ରହନ୍ତି। ମୋର ଗୋଟିଏ ବୋଲି ପୁଅ, ଶାଶୁ ଶ୍ୱଶୁର, ସ୍ୱାମୀ ଆଉ ପୁଅ ଏଠାରେ ରହନ୍ତି। ଏଥରକ ତାର ବୋର୍ଡ଼ ଏକ୍ଜାମ୍ ଥିଲା 10th। ତାର 10th 9th ବେଳେ ମୋର ଟ୍ରାନ୍ସଫର୍ ହେଲା ମୁମ୍ବାଇ। ତ ମୁଁ କ'ଣ କରିବି, ମୁଁ ଠାକୁରଙ୍କୁ କହିଲି କି ଆଉ ତାର 10th ଏକ୍ଜାମ୍ରେ ମାଆମାନଙ୍କର ପିଲାମାନଙ୍କ ପାଖରେ ରହିବା ନିହାତି ଜରୁରୀ। କିନ୍ତୁ ମୁଁ ଫେବୃଆରୀ ମାସରେ ଆସିଥିଲି, ଜଗନ୍ନାଥଙ୍କୁ ଏଠି କହିଦେଇକି ଯାଇଥିଲି ଯେ ମୋର ପତିତ ପାବନ ଆଣ୍ଡ ଜଗନ୍ନାଥଙ୍କ ବଳଭଦ୍ର ସୁଭଦ୍ରାଙ୍କ ପାଖରେ, ମାଆଙ୍କ ପାଖରେ ଯେ ମୋ ପୁଅକୁ ତମେ ହିଁ ତମରି ପାଖରେ ସମର୍ପଣ କଲି, ତମେ ହିଁ ଦେଖିବ, ତାର ବୋର୍ଡ଼ ଏକ୍ଜାମ୍ ତମେ କରିବ। ମାନସିକ କରିକି ଗଲି। ତାର ଏଇ ବର୍ଷ ବୋର୍ଡ଼ ଏକ୍ଜାମ୍ରେ ସେ ସକ୍ସେସଫୁଲ୍ ହେଲା, ତାର 97% ରହିଲା। ଆଜି ଆସିଥିଲି ସେଇ ମାନସିକକୁ ପୂରଣ କରିବା ପାଇଁ, ବାନା ବାନ୍ଧିବାକୁ। ବାନା ବାନ୍ଧିଲି। ଜଗନ୍ନାଥଙ୍କର ଅଶେଷ କୃପା। ଆଉ କିଛି ମୁଁ କହିବାକୁ ଚାହୁଁଛି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିକୁ। ମୋର ମା ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି। ଆଉ ମୋର ସେଠି ବମ୍ବେରେ ଥରେ ହଜବେଣ୍ଡ ଯାଇଥିଲେ, କହିଲେ ତମେ ତ ଏତେ ଜଗନ୍ନାଥଙ୍କୁ ବିଶ୍ୱାସ କର, ତ ଜୟ ଜଗନ୍ନାଥ ଟିଭି ତମର ଆମେ ଇଏ କନେକ୍ସନଟା ସେ ମୋତେ ଦେଇଦେଲେ। ବିଶ୍ୱାସ କରିବେନି, ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ, କିନ୍ତୁ ଯେବେଠୁ ଜୟ ଜଗନ୍ନାଥ ଟିଭି ସକାଳେ ମଙ୍ଗଳ ଆଳତି ନ ଦେଖିଲେ ମୁଁ ବ୍ୟାଙ୍କ ଯେତେବେଳେ ଅତି ସକାଳୁ ବାହାରେ ଉଠିକି ଦ୍ୱାରପିଟା, ମଙ୍ଗଳ ଆଳତି, ସକାଳୁ ମଙ୍ଗଳ ଆଳତି ଦେଖିଲେ ବହୁତ ଭଲ ଲାଗେ। ସେଠାରେ ମୁଁ ତାପରେ ପୂଜା କରେ, କରିକିରି ମୁଁ ବ୍ୟାଙ୍କ ବାହାରେ। ତାପରେ ସନ୍ଧ୍ୟାବେଳେ ମୁଁ ତ ଆସିଲା ଫେରିଲା ବେଳକୁ ରାତି 8ଟା 9ଟା ବାଜିଯାଏ। ଆସିଲା ପରେ ମୁଁ ଅନ୍ କରିକି ଆଗେ ଜଗନ୍ନାଥଙ୍କୁ, ପତିତ ପାବନଙ୍କୁ ଦର୍ଶନ କରେ। ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ମଝିରେ ମଝିରେ ଜଗନ୍ନାଥଙ୍କର ପଞ୍ଚରାତ୍ର ବହୁତ କିଛି, ମାନେ ସ୍କନ୍ଦ ପୁରାଣ ଏ ବିଷୟରେ ମୁଁ ସବୁ କିଛି ଆଗରୁ ଜାଣିନଥିଲି। ଜଗନ୍ନାଥଙ୍କର ମହିମା ଏଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ବହୁତ। ଆଉ ନମିତା ମାଆଙ୍କର ସବୁ, ନମିତା ଅଗ୍ରୱାଲ ଓ ସୀତାରାମ ଅଗ୍ରୱାଲ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ତାଙ୍କ ଉପରେ ବହୁତ ଜଗନ୍ନାଥଙ୍କ କୃପା, ତାଙ୍କରି ଦ୍ୱାରା ଆମେ ସବୁ ଅଲ୍ ଓଡ଼ିଶା, ଅଲ୍ ୱାର୍ଲଡ ସମସ୍ତେ ଆମେ ଜଗନ୍ନାଥଙ୍କର କୃପା ବିଷୟରେ ବହୁତ କିଛି ଜାଣିପାରିଲୁ। ତେଣୁ ଏଥିପାଇଁ ବହୁତ ବହୁତ
ଶୁଣୁଥିଲେ ସେ ମୁଁ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର ଅନୁଭୂତିର କଥା, କିପରି ଭାବରେ ମହାପ୍ରଭୁ ତାଙ୍କ ଅନୁଭୂତି ଦେଇଛନ୍ତି ଆଉ ପାଦେ ପାଦେ ସବୁବେଳେ ମହାପ୍ରଭୁ ଭକ୍ତଙ୍କ ପାଖରେ ଅନୁଭୂତି ଦେଇଥାନ୍ତି। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା। ମାନେ ମୋତେ ଯେତେବେଳେ ମୁଁ ବ୍ୟାଙ୍କରେ ବସିକି, ବମ୍ବେରେ ବି ଲୋକମାନେ ଜାଣିନଥିଲେ ମୋ ବ୍ୟାଙ୍କରେ, ମୋ ବସ୍ ବି ସେମାନେ ଜାଣିନଥିଲେ। ସେମାନେ ରଥଯାତ୍ରାକୁ ମୁଁ ଡାଇରେକ୍ଟ ୟୁଟ୍ୟୁବରେ, ଜୟ ଜଗନ୍ନାଥ ଟିଭିରେ, ୟୁଟ୍ୟୁବ ଯେଉଁ ୟୁଟ୍ୟୁବ ମାଧ୍ୟମରେ ଜୟ ଜଗନ୍ନାଥ ବିନା ବିଜ୍ଞାପନରେ ଦେଉଛି। ତେଣୁ ସେମାନେ ବି ମୋ ସାଙ୍ଗରେ ବସି ଘଣ୍ଟେ ଲେଖେ, ଅଧଘଣ୍ଟା ଲେଖେ ଜଗନ୍ନାଥଙ୍କୁ ଦର୍ଶନ କଲେ। ତେଣୁ ଜୟ ଜଗନ୍ନାଥ ଟିଭି ଦ୍ୱାରା ହିଁ ମୁଁ ମୋର ନିଜର ଡେଭଲପମେଣ୍ଟ ହେଲା, ପ୍ଲସ୍ ମୋ ସାଙ୍ଗରେ ବହୁତ ଜଣଙ୍କର ଡେଭଲପମେଣ୍ଟ ହେଉଛି। ତେଣୁ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି, ଅନୁଭବର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସ୍ୱାଗତ ମା। ମା, କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ମାହାଙ୍ଗାରୁ ଆସିଛି।
ନାଁଟି ମା?
ପ୍ରଭାସିନୀ ମଙ୍ଗରାଜ।
କ'ଣ ଅନୁଭୂତି ରହିଛି ମା?
ବହୁତ କିଛି ଠାକୁରଙ୍କ ବିଷୟରେ ହେଇଛି, କିନ୍ତୁ 30 ବର୍ଷ ତଳେ ମୋ ସ୍ୱାମୀ ଯାଇଥିଲେ ଢେଙ୍କାନାଳ ଠାକୁରଙ୍କ ପାଖକୁ। ମୁଁ କହିବିନି ଠାକୁରଙ୍କ ନାଁ, ମୋ ଦେଢ଼ଶୁରଙ୍କ ନାଁ, କିନ୍ତୁ ମୁଁ ଶୁଣିଲି ଯେତେବେଳେ ସେ ଯାଉଛନ୍ତି, ମୁଁ ଆଗୁଆ ପଳେଇ ଯାଇକି ବସଷ୍ଟାଣ୍ଡରେ ମାନେ ଥିଲି।
କିନ୍ତୁ ମୋତେ ଦେଖି ବହୁତ ଚିଡ଼ିଲେ, କହିଲେ ଆମେ ଯିବୁ ପୁଅ ପିଲା, ତ ଆମ ସାଙ୍ଗରେ ଢେଙ୍କାନାଳ ଯିବୁ, ଝିଅ ପିଲାଟା ଏକୁଟିଆ। କିନ୍ତୁ ଚରେଇ ଧରାରେ ଯାଇ ପହଞ୍ଚିଗଲୁ 6ଟା ଖଣ୍ଡେ, ସନ୍ଧ୍ୟା 6ଟାରେ। କିନ୍ତୁ ସେତେବେଳେ ଆଉ କୌଣସି ଗାଡ଼ି କି ଘୋଡ଼ା କିଛି ନାହିଁ। ଆମେ ବହୁତ ମାନେ ସମୟ ରାତି 12ଟା ଯାକେ ଠିଆ ହେଇ ରହିଲୁ। ତାପରେ ସ୍ୱାମୀ କହିଲେ, ଦୋହନାଗି ଆମେ ଆଜି ହଇରାଣ ହେଲୁ, ଠାକୁରଙ୍କୁ ଦେଖିପାରିବୁନୁ। ମୁଁ କହିଲି ଯେବେ ମାନେ ମହାପ୍ରଭୁ ଶିବ ଠାକୁର ଯେବେ ଅନୁଭୂତି ମାନେ ତାଙ୍କର ଅନୁରୋଧ ଥିବ, ଦୟା ଥିବ, ସେ ଯେମିତି ହେଲେ ମାନେ ଯାହାକୁ ହେଲେ ମାନେ ପଠେଇବେ। 12ଟା ରାତିରେ ଜଣେ 14-15 ବର୍ଷର ପିଲା ଟ୍ରକ୍ ନେଇକି ଆସିଲା, ଆମ ପାଖରେ ଠିଆ ହେଇ କହିଲା, ମା କେଉଁଠିକି ଯିବ? ମୁଁ କହିଲି ଆଉ ଏମିତି ବାପା ଅସୁବିଧା, ଆଉ ଢେଙ୍କାନାଳ ଠାକୁରଙ୍କୁ ଟିକେ ଦେଖା କରିବାକୁ ଯାଇଥାନ୍ତି, କିନ୍ତୁ ମୋ ବେଳା ଖରାପ ତ ଆଜି। ଆଉ ନା ନା ମୋ ମା, ତୋ ବେଳା ଜମା ଖରାପ ନାହିଁ, ମୁଁ ତୋତେ ସାଙ୍ଗରେ ନେବି, ଠାକୁର ଦେଖେଇବି, ତତେ ନେଇକିନି ପୁରା ଆଣିକି ଫେର ଏଇ ଜାଗାରେ ଛାଡ଼ିଦେବି। କିନ୍ତୁ ମହାଦେବଙ୍କ ଦୟା, ସେ ପୁଅ ମୋତେ ସାଙ୍ଗରେ ନେଲା, ମୋତେ ଠାକୁର ଦେଖେଇଲା, ତା ପରଦିନ ଆଣି ଫେର ଚଣ୍ଡିଖୋଲରେ ଛାଡ଼ିଲା। କହିଲା, ମା ତୋ ମନସ୍କାମନା ପୂର୍ଣ୍ଣ ହେଲା? ମୁଁ କହିଲି ହଁ। ମହାଦେବ କାହାରି ଗୁହାରି ମାନେ ଇଏ କରନ୍ତିନି, ସେ କିନ୍ତୁ ଦୟାର ଠାକୁର। ହଁ, ସେ କିନ୍ତୁ ଶିବ ଠାକୁର ସିନା, ତାଙ୍କୁ କହନ୍ତି କପେବର ତପେବର, କିନ୍ତୁ ଯିଏ ଭକ୍ତିରେ ଡାକେ ସେ ବହୁତ ମାନେ ଦୟା ତାଙ୍କୁ କରନ୍ତି। କିନ୍ତୁ ଠାକୁରଙ୍କ ଦୟାରୁ ମୁଁ ଭଲରେ ଭଲରେ ଠାକୁର ଦେଖିକିନି ସେଦିନ ଫେରିଥିଲି। ମୋର ବହୁତ ଦିନର ଅନୁଭୂତି ଏଇଟା। ହଁ, ମୁଁ ଆଉ ଜୟ ଜଗନ୍ନାଥଙ୍କୁ ଛାଡ଼ିକି ଯିବାକୁ ମୋର ଇଚ୍ଛା ନାହିଁ। ମୁଁ ଆଜିକି 21 ଦିନ ହେଲା ଆସିଲିଣି, ମୁଁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। କ'ଣ କରିବି ଆଉ, ଯେତେବେଳେ ସଂସାର ଭିତରେ ଘର କରିଛି, କିନ୍ତୁ ସ୍ୱାମୀ କି ଛାଡ଼ିକି ଆସିଛି, ମାନେ ମୋତେ ଫେରି ଯିବାକୁ ପଡ଼ିବ ମୋ କର୍ମସ୍ଥଳକୁ। ଆଉ ଜୟ ଜଗନ୍ନାଥ।
ସେଇ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଥିଲେ ମହାପ୍ରଭୁ କିପରି ଭାବରେ ସେ ଢେଙ୍କାନାଳର ଠାକୁର କପିଳାସଙ୍କର ମହାପ୍ରଭୁଙ୍କର ଲୀଳା କାହାଣୀଟା। ମହାପ୍ରଭୁଙ୍କୁ ଯିଏ ଡାକନ୍ତି ମହାପ୍ରଭୁ ସବୁବେଳେ ତାଙ୍କୁ ଦର୍ଶନ ଦିଅନ୍ତି। ଆଉ 21 ଦିନ ହେବ ମା ଆପଣ ମହାପ୍ରଭୁଙ୍କ ପାଖରେ ଅଛନ୍ତି, ଆଉ ଯିବାକୁ ସଂସାରକୁ ଫେରିବାକୁ ଇଚ୍ଛା ନାହିଁ, କାରଣ ବୈକୁଣ୍ଠରେ ଅଛନ୍ତି, ସଂସାରକୁ କିପରି ଫେରିବେ? ତଥାପି ମଧ୍ୟ କର୍ମମୟ ପରିବେଶ, କର୍ମକୁ ଫେରିବା ପାଇଁ ପଡ଼ିବ। ମହାପ୍ରଭୁଙ୍କୁ ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ଦେଖିଲେ ମୁଁ ଜାଣିକିନି ପତିତ ପାବନ ସାମ୍ନାରେ ଛିଡ଼ା ହେଇଛି ବୋଲିକି ମୋତେ ଲାଗେ। କିନ୍ତୁ ସେଇଟା ମୋର ବଡ଼ ଭାଗ୍ୟ। ନମିତା ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ, ଏତିକ ମାନେ ସୁବିଧା ଆମ ପାଇଁ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ନୂଆ ଭକ୍ତଙ୍କର ନୂଆ ଅନୁଭୂତି। ଆପଣମାନେ ଉତ୍କଣ୍ଠାର ସହିତ ଭିଜୁଛନ୍ତି, ଭକ୍ତ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। କ'ଣ ରହିଛି ତାଙ୍କର ଅନୁଭୂତି? ମା କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ଆମର ଓଡ଼ିଶା, ଓଡ଼ିଶା ଆଜ୍ଞା।
ନାଁଟି ମା?
କେଶରୀ ସାହୁ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି, ଗୋଟେ ଥର ଯାଇଥିଲି, ଗୋଟେ ଥର ମୁଁ ଗାଧେଇ ଯାଉଥିଲି, ଆମର ଗୋଟେ କିନାଲଟି ଅଛି ଯେ ସେଇଠି ଗଲି, ଝାଡ଼ା ପାଣି ବହିଲି, ଦାନ୍ତ କାଠି ଭାଙ୍ଗିଲି, ସବୁ କଲି। ଶେଷକୁ ପାଣି ଭିତରକୁ ଯାଇଛି, ଦାନ୍ତ କାଠି ଚୋବଉଛି, ବାଘ ଆଇକିରି ପଛ କାନେ ଠିଆ ହେଇଛି। ଠିଆ ହେଲେ ମୋତେ ଏତେ ଭୟ ନାଗିଲା, ଖାଲି ଭୟ ନାଗିଲୁରୁ ମୁଁ କହିଲି କାଣେ ଭୟ ନାଗୁଥିଲି, ପଛକୁ ବାଉଡ଼ିକି ଅନେଇଲି। ଅନେଇଲାଠୁ ଦି ହାତ ଛାଡ଼ିକିରି ଠିଆ ହେଇଛି। କିସ କରି ଆଉ ମୋତେ ବୁଦ୍ଧି ଦଉନି କାଉ କି କହିଲି କିଏ ସେଇଠି ନାହାନ୍ତି, ମୁଁ ଆଗା ତା ଦରୁ ହାତ ଏମିତି ପାଟିରେ ଆଗା ରଖିକି ରହିଲି, ବାଘକୁ ଅନେଇ ରହିଲି, ଖାଲି ଅନେଇ ରହିଲି ରହିଲି। ବାଘ ପାଣି ଭିତରେ ଧାଇଁ ମୋତେ ଗୋଡ଼େଇବ, କୁଆଡ଼େ ଯିବି ମୋତେ ଗୋଡ଼େଇବ, ମୁଁ କେଉଁ କରିବି, ମୋ ପାଖରେ କିଏ ନାହିଁ ବୋଇଲି। ତାକୁ ଅନେଇ ରହିଲି ରହିଲି, ବାଘ କି ହେଲା ଗଲା ପାହାଡ଼ ଆଡ଼େ। ଗଲୁଗୁରୁ ଗଲି ଉପରକୁ ଯାଇକିରି ପାହାଡ଼ କୁଆଡ଼େ ଗଲା ବାଘ ହେଲି ବୋଇଲି। ସେ ପାହାଡ଼କୁ ଗଲା ତରୁ ମୁଁ ହକାଳିକିରି ଆଜ୍ଞା ମୁଁ ଫେରି ଆସିଲି। ମୋର ଏତିକି ଅନୁଭୂତି। ଆଉ ଗୋଟେ
ସେଇ ଅନୁଭବ ଶୁଣୁଥିଲେ ମାଙ୍କ ପାଖରୁ, ଯେତେବେଳେ ଗଜରାଜ ଚିନ୍ତା କରିଥିଲେ, ଜଳରେ ଆକୁଳ ନିବେଦନ କରିଥିଲେ, ମହାପ୍ରଭୁଙ୍କୁ ଡାକିଥିଲେ, ମହାପ୍ରଭୁ ମଧ୍ୟ ତାଙ୍କ ପାଖରେ ପହଞ୍ଚିଥିଲେ। ଆଉ ଭକ୍ତଙ୍କ ପାଖରେ ସବୁବେଳେ ମହାପ୍ରଭୁ ପହଞ୍ଚନ୍ତି। ଭକ୍ତବତ୍ସଳ ଶ୍ରୀହରି ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ତାଙ୍କ ଜୀବନର ଅନୁଭୂତିର କଥା ସୁନ୍ଦର ଭାବରେ ଭକ୍ତ ପ୍ରତିପାଦିତ କରୁଥିଲେ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନୀତି ପାହାନ୍ତିଆରୁ ଉଠୁ ଉଠୁ ମୁହଁ ନ ଧୋଇକିରି। ଆଉ ଗୋଟେ ଅନୁଭୂତି କହି ଆଜ୍ଞା, ନାତୁଣୀ ବାହାଘର ହେଇଛି, ଝିଅ ଜୋଇଁ ପାଖରେ ପଇସା ନାହିଁ, ଜୋଇଁ ଆଇକିରି କେମିତି ନିମନ୍ତ୍ରଣ କାର୍ଡ଼ ଦେଇକିରି ଗଲେ ଜଗନ୍ନାଥ ନାତୁଣୀକି ପଠେଇ ଶାଶୁର। ଏତିକି ଆମର ଅନୁଭୂତି। ନାତୁଣୀ କେମିତି।
ବହୁତ ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନର କଥା ଆଉ ଭକ୍ତ ଅନୁଭୂତି ସନ୍ଧ୍ୟାକାଳୀନରେ ଆପଣ ଉତ୍କଣ୍ଠାର ସହିତ ଝୁମୁଛନ୍ତି। ଆଉ ଭକ୍ତ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି ମହାପ୍ରଭୁଙ୍କ ପାଇଁ, ସ୍ୱାଗତ କରିବା ତାଙ୍କୁ। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ରାୟଗଡ଼ାରୁ ଆସିଛି।
ନାଁଟି ମା?
ମିନତୀ କୁମାରୀ ସାହୁ।
କ'ଣ ଅନୁଭୂତି ରହିଛି ମା?
ମୁଁ ଜଗନ୍ନାଥ ପାଖକୁ ଆସିବି ବୋଲି କେତେ ଚେଷ୍ଟା କରୁଥିଲି। ମୋ ପୁଅର ବାହାଘର ହେଲା, ଆମ ଆଜ୍ଞା ନାଇଁ ବୋଇଲେ ଯିବାକୁ। ତାପରେ ମୁଁ ଆମର ଭାଉଜ ଭାଇ ସମସ୍ତଙ୍କୁ କହିଥିଲି, ତୁ ଗଲାବେଳକୁ ମୋତେ ଡାକେ ବୋଇଲାକୁ ସେ ଜୁଇଁ ମନା କରୁଛନ୍ତି, ତୋତେ ଡାକିବିନି ବୋଲି ପଳାଇଲେ। ପଳାଇଲାକୁ ମୁଁ ଜଗନ୍ନାଥ, ମୁଁ କେମିତି ଯିବି ଜଗନ୍ନାଥ, ଭଲରେ ତ ବାହାଘର ହେଇଗଲା, ଏତେ ସୁନ୍ଦର ବାହାଘର ହେଲା ଯେ ମୁଁ ସେମିତି ସ୍ୱପ୍ନରେ ଭାବିନଥିଲି। ଜଗନ୍ନାଥଙ୍କୁ କାର୍ଡ଼ ଗୁଆ ଦେଇକି ଯାଇଥିଲି, ବହୁତ ସୁନ୍ଦରରେ ଜଗନ୍ନାଥ ଆମର ପୁଅର ବାହାଘର କରିଦେଇଛନ୍ତି। ଆଉ ମୁଁ ସମସ୍ତଙ୍କୁ କହିଲି, ସମସ୍ତେ କହିଲେ ନାଇଁ ତମର ଆଜ୍ଞା ମନା କରୁଛନ୍ତି, ଏବେ ତ ବାହାଘର ହେଇଛି, ଯିବାକୁ ହେବ ନାହିଁ ବୋଲି କହିଲା। ଆଉ କିଏ ମୋତେ ଡାକିଲେନି। ମୁଁ କିଏ ଗଲେ ଜଗନ୍ନାଥଙ୍କୁ କହିଲି କି କହିଦିଅ ଟିକେ ମୋତେ ଟିକେ ଡାକିବେ ବୋଲି କହିଲାକୁ ଆମ ନାନୀ ଯିବା, ଆମ ପୁଅ ବୋଉକା ଚାଲ ଯିବା ବୋଲିକି କହିଲେ। ଏତେ ବଢ଼ିଆ ପୁଅ ବୋଉ ଯେ ଆଉ କହିବା ନାହିଁ। ବୋଉ କହିଲା ଚାଲ, କିଏ ତ ନେଲେନି, ମିଶିକି ଯିବା, ନୂଆ ବୋଉଟା ମିଶିକି ପୁଅ ବୋଉକୁ ଧରିକି ଆସିଲୁ। ଏକାଦଶୀ ଦିନ ଆସିଲୁ, ଯିବାକୁ ଇଚ୍ଛା ଲାଗୁନି। ରାଧାବଲ୍ଲଭ ମଠରେ ଏତେ ସୁନ୍ଦର ଦର୍ଶନ ହେଲା ଯେ ମୁଁ ଭାବି ପାରୁନି। ଏତେ କାଲିକି ଟିକଟ ହେଇଗଲା, ଆଉ ଯିବାକୁ ଇଚ୍ଛା ଲାଗୁନି। ପୁଅ ବୋଉ ପଳେଇଲେ। ଏଇଠି ଆମ ନାନୀ ସୁଆର ସାହିରେ ଅଛନ୍ତି, ତୁ ଥା, ମୁଁ ତୁ କେମିତି ଯିବୁ ବୋଇଲା। ଆମ ନାନୀ ଆଉ ବାହାରକୁ ଆସିପାରିଲା ନାହିଁ, ଅମରନାଥ ପଳେଇ ଯାଇଥିଲା। ଚାଲେ ବୁଲିକି ଯାଇକି ଆମ ଘର ପୁଅ ବୋଉ ଦେଖିକି ଆସିବା, ତୋ ଘରକୁ ତ ଆଣିଲି, ଚାଲେ ଯାଇକି ଘରକୁ ଆସିବା ବୋଲି। କେତେ ସୁନ୍ଦର ଟିକଟ ହେଇଗଲା, କାଲିକି ଆଉ ଯିବାକୁ ଇଚ୍ଛା ଲାଗୁନି। କେତେ ବେଗି 8 ଦିନ ହେଇଗଲା ଯେ ମୋତେ ଆଉ ଯିବାକୁ ଇଚ୍ଛା ଲାଗୁନି। ଜୟ ଜଗନ୍ନାଥ।
ଶୁଣୁଥିଲେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କ ପାଇଁ ଆସିଛନ୍ତି, ଆଉ ମହାପ୍ରଭୁଙ୍କ ଦାଣ୍ଡରୁ ଯିବା ପାଇଁ ଇଚ୍ଛା ହେଉନି। କାହିଁକି ନା ମହାପ୍ରଭୁଙ୍କ ଚକା ଆଖି ଯାହାକୁ ଥରେ ନଜରବନ୍ଦୀ କରିଦିଏ, ମହାପ୍ରଭୁଙ୍କ ପାଖରୁ ସେ ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। ଆଉ ଭକ୍ତ ସବୁବେଳେ ଚାହିଁଥାନ୍ତି ମହାପ୍ରଭୁଙ୍କ ଦର୍ଶନ। ଆଉ ଏ ସଂସାର ମାୟାର ମାୟାବୀ ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତଙ୍କୁ ମାୟାରେ ମାୟା ମାୟା କରିଦିଅନ୍ତି, ସେଥିପାଇଁ ତାଙ୍କ ନାଁ ହେଉଛନ୍ତି ଭକ୍ତବତ୍ସଳ ଶ୍ରୀହରି। ସବୁବେଳେ ଭକ୍ତଙ୍କୁ ସେ ଅନେଇ ରହିଥାନ୍ତି। ଶୁଣୁଥିଲେ ସେ ଭକ୍ତଙ୍କର ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ ଜୟ ଜଗନ୍ନାଥ ଏକା ଦେଖୁଛି। ଆଉ କୋଉଟା ଆମ ଆଜ୍ଞା ନ୍ୟୁଜ୍ ଦେଖିଲା ବେଳକୁ ସଦାବେଳେ ମାଡ଼ଗୋଳ ମାଡ଼ଗୋଳ ମୋ ପାଇଁ ବୋଲି। ଶେଷରେ ଜୟ ଜଗନ୍ନାଥ ସବୁଦିନ 24 ଘଣ୍ଟା ମୁଁ ଜଗନ୍ନାଥ ମନ୍ଦିର ଡେଲି ଯାଉଛି। ଆମ ପରିବାର ଠିକ୍ କର, ସାହି ପଡ଼ିଶାରେ ଠିକ୍ ହେଇକି ରୁହନ୍ତୁ। ସାହି ଭିତରେ ଗୋଟେ ସତ୍ସଙ୍ଗ ଗୋଟେ କରାହେଉଛି ରାଧାକାନ୍ତ ମନ୍ଦିରରେ, ଜଗନ୍ନାଥଙ୍କର ଦୟାରେ ଏତେ ସୁନ୍ଦର ଚାଲିଛି ଯେ ସେ ସତ୍ସଙ୍ଗ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇକି ରହିବେ ଜୟ ଜଗନ୍ନାଥ ଟିଭିରେ। ସୁନ୍ଦରମୟ ଭକ୍ତ ପରିବେଶ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ଅନୁଭୂତି, ଅନୁଭବର କଥା ମହାପ୍ରଭୁଙ୍କର। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ଗଞ୍ଜାମ ଜିଲ୍ଲା ଚଢ଼ିଆପଲ୍ଲୀରୁ ମୁଁ ଆସିଛି ସାର୍।
କ'ଣ ଅନୁଭୂତି ରହିଛି ଆଜ୍ଞା?
ସାର୍, ଇଏ 1988 ସାଲ ମୁଁ ଥରେ ଗାଧୋଇ ଯାଇଥିଲି। ଆମର ପାଖାପାଖି ଗୋଟେ ନଦୀ ଗୋଟେ ଅଛି ବ୍ରିଜ୍ ପାଖରେ। ହେଲେ ସେ ନଦୀ ଯେମିତି ଯାଇଛି ସାର୍, କେହି ନାହାନ୍ତି। ଚାରି ଜଣ, ତାମାନେ ସେ ବ୍ରିଜ୍ ଉପରେ 3 ଫୁଟ ପାଣି ଅଛି। 2 ଜଣ ବାଇକ୍ରେ ସେମାନେ ଆସୁଥିଲେ ପାର ହେବା ପାଇଁ। ହେଲେ ସେମାନଙ୍କୁ ଆଉ ସାହସ ପାଇଲାନି। ମୁଁ ଗାଧୋଇ ସାରି ଉପରକୁ ଯେତେବେଳେ ଆସିଲି, ତାପରେ ସେ ସାର୍ମାନେ ମୋତେ ଡାକିଲେ, ବୋଇଲେ ଭାଇ ଟିକେ ଶୁଣନ୍ତୁ। ବୋଇଲେ କ'ଣ ହେଲା ଆଜ୍ଞା? ନା ଆମକୁ ଟିକେ ପାର କରିଦେବେନି ସେପଟେ? ବୋଇଲେ ସାର୍ ଗୋଟେ କାମ କରନ୍ତୁ, ହ୍ୟାଣ୍ଡେଲ୍ ଦୁଇଟା ଆପଣ ଦୁଇ ସାଇଡ଼୍ ଧରନ୍ତୁ। ମୋର ବି ପାଣିକି ବେଶୀ ଭୟ, ତେଣୁକରି ସେ ଦୃଷ୍ଟିରୁ ସେ ଦୁଇ ପଟେ ଦୁଇ ସାଇଡ଼୍ରେ ଧରିଲେ, ମୁଁ ପଛପଟ ଆଡ଼ୁ ଠେଲି ନେଲି। ତାପରେ ସେ ନାଳ ପାରି ହେଲା ପରେ ସିଏ ମୋତେ ଗୋଟେ ଆଶୀର୍ବାଦ ଦେଇଥିଲେ ଯେ ଆପଣଙ୍କ ଯୋଗୁଁ ଆମେ ଆଜି ଉଦ୍ଧାର ପାଇଲୁ, ଆପଣଙ୍କୁ ବେଳେ କେତେବେଳେ ଅସୁବିଧା ପଡ଼ିଲେ ଆମେ ତ ସେ ସମୟରେ ନଥିବୁ, କିନ୍ତୁ ଜଗନ୍ନାଥ ସେଇଟା ଆପଣଙ୍କୁ ସାହାଯ୍ୟ ନେବେ। ହେଲେ ଏ ପ୍ରକାର ପରିସ୍ଥିତିରେ ମୁଁ ଥରେ ଆସ୍କା ଯାଇଥିଲି। ହେଲେ ଆମର ବ୍ୟାଗ୍ ପତ୍ର ସବୁ ଗାଡ଼ିରେ ରହିଗଲା। କେତେ ସାରେ ମା ମୁଁ ଆମେ ସବୁ ମାନେ ସେଇଠୁ ଗାଡ଼ିରୁ ଓହ୍ଲେଇଲା ପରେ ମନେ ପଡ଼ିଗଲା, ସେ ବ୍ୟାଗ୍ ପତ୍ର ସବୁ ରହିଗଲା ଗାଡ଼ି ଉପରେ। ସେ ଗାଡ଼ି ମୋତେ ସେ ପଳେଇଲେ କେଉଁଠି, ମାନେ ଆସ୍କା ଷ୍ଟାଣ୍ଡକୁ। ହେଲେ ଆମେ କ'ଣ କଲୁ ଆଜ୍ଞା, ଦେଖିଲୁ କାହାକୁ ଏତେ ଅଟୋବାଲା ବାଇକ୍ ବାଲା ସମସ୍ତେ ଗଲେ, କେହି ମଧ୍ୟ ଗାଡ଼ି ରଖିଲେନି। ଗୋଟିଏ 18 ବର୍ଷର ପିଲା, ସିଏ କ'ଣ କଲେ, ଟ୍ୟୁସନ୍ ଯାଉଥିଲେ। ସେ ଟ୍ୟୁସନ୍ ଯିବା ଭିତରେ ହାତ ଯେତେବେଳେ ମାରିଲି, ସିଏ ରହିଗଲେ। ସେ ବାପ ରହିଲା ପରେ କ'ଣ ହେଲା ବାପ? ମୁଁ କହିଲି, ବାପ, ଆମର ବ୍ୟାଗ୍ ପତ୍ର ସବୁ ପଳେଇଲା। ନା ବାପା, ବସନ୍ତୁ ବସନ୍ତୁ ବସନ୍ତୁ। ମୋତେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ଆଜ୍ଞା ନେଇକିରି ସେ ଗାଡ଼ି ପାଖରେ ଛିଡ଼ା କରି ଆମର ସାମାନ ପତ୍ର ସେ ପିଲା ବାହାର କରିଦେଲେ। ପ୍ରାୟ 2 କିଲୋମିଟର ଦୂରରେ ମା ଅଛନ୍ତି। ମୋତେ ବ୍ୟାଗ୍ ପତ୍ର ଦେଇ ଦେଇକି ସେ ପିଲା ସାଙ୍ଗେ ସାଙ୍ଗେ ନେଇ ମୋ ପାଖରେ ମାଆଙ୍କୁ ଛିଡ଼ା କରିଦେଲେ। ମୁଁ ସେ ସମୟରେ ସେ ପିଲା କହିଲି, ମୁଁ କହିଲି, ବାପ, ତମେ ଭଲ ମଣିଷ ହୁଅ ଆଉ ଭଲ ପାଠ ପଢ଼, ବାପା ମାଆଙ୍କୁ ସେବା କର। ଆଉ ଯେକୌଣସି ଲୋକ କେହି ଯଦି ତୁମ ଦୃଷ୍ଟିରେ ପଡ଼ିବ, ଅସୁବିଧାରେ ପଡ଼ିଛନ୍ତି କହିଲେ, ତମେ ଯଦି ଉଦ୍ଧାର କରିବ, ତମକୁ ଜଗନ୍ନାଥ ମଧ୍ୟ ଚିରଦିନ ପାଇଁ ତମକୁ ନିଜର ସନ୍ତାନ ରୂପେ ସିଏ ଦେଖିବେ। ଏ ପ୍ରକାର ତାଙ୍କୁ ଗୋଟେ ମୁଁ ଆଶ୍ୱାସନା କହିଥିଲି। ଆଉ ସେଇ ଦୃଷ୍ଟିରୁ ଏ ପ୍ରକାର ବହୁତ ଆଜ୍ଞା ଜୀବନରେ ବହୁତ ଦୁଃଖ ଚିନ୍ତା ଯାହା ଯାହା ଅଛି କେବଳ ଜଗନ୍ନାଥ।
ଅନୁଭବର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ପାଦେ ପାଦେ ମହାପ୍ରଭୁ ଅନୁଭୂତି ଦେଇଛନ୍ତି ଭକ୍ତଙ୍କୁ। ଭକ୍ତ ତାଙ୍କର ଅନୁଭୂତି କହୁଥିଲେ କିପରି ଭାବରେ ମହାପ୍ରଭୁ ତାଙ୍କ ଜୀବନରେ ଅନୁଭବ ଦେଇଛନ୍ତି ସୁନ୍ଦର ଭାବରେ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସକାଳ ରାତି 3ରୁ ସାର୍ ଆଉ ଥରେ ରାତି ଫେର 11, ଏ ପ୍ରକାର କେବଳ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରି ଏହିପରି ଯୋଡ଼ି ହେଇକି ରହିବେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭିରେ। ସ୍ୱାଗତ କରିବା ଭକ୍ତଙ୍କୁ ନୂଆ ଭକ୍ତଙ୍କ ସହିତ ନୂଆ ଅନୁଭୂତିରେ, ସନ୍ଧ୍ୟା ସମୟର ଅନୁଭୂତିରେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ତାଙ୍କର ଅନୁଭୂତି, ମହାପ୍ରଭୁଙ୍କର ଅନୁଭବର କଥା। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ନୟାଗଡ଼, ଗ୍ରାମ କଣ୍ଟିଲ, ବିଳାସ ପଣ୍ଡା।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ମୋର ହାତ ଗୋଡ଼ ସବୁ ଭଗା, ଠାକୁରଙ୍କ ମୁହଁ କୃପାରୁ ସବୁ ଭଲ ହେଇଯାଇଛି।
ହାତଟାକୁ ତଳକୁ ରଖନ୍ତୁ।
ଠାକୁରଙ୍କ କୃପାରୁ ସବୁ ଭଲ ହେଇଯାଇଛି। ଆଉ ଅନୁଭୂତି ତ କହିବାର ବହୁତ ଇଚ୍ଛା ଥିଲା, କହିଲି କେମିତି ଟିକେ ମୁଁ ଯାଇକି ଟିକେ କହନ୍ତି କି, ମହାପ୍ରଭୁଙ୍କର କୃପା ହେଲା, ଆସିଲି କହିଲି। ଆଉ ସବୁ ବର୍ଷ ଆସେ, ଠାକୁରଙ୍କୁ ହିନ୍ଦୀ ଦେଖେ ନ ଦେଖେ, ଏବେ 3 ବର୍ଷ ହେଲା ମୋ ଝିଅ ଏଠି ଅଛି, ମୁଁ ଆସିକି ଦେଖୁଛି ମହାପ୍ରଭୁଙ୍କ।
ମହାପ୍ରଭୁଙ୍କ ଦର୍ଶନ ଏବଂ ମହାପ୍ରଭୁଙ୍କର କଥାକୁ ଚିନ୍ତନ ଭକ୍ତ ସବୁବେଳେ କରିଥାନ୍ତି। ମହାପ୍ରଭୁ ଆପଣଙ୍କ ଇଚ୍ଛା, ଆପଣ ହେଉଛନ୍ତି ଭକ୍ତବତ୍ସଳ ଶ୍ରୀହରି। ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି, ମହାପ୍ରଭୁଙ୍କର କଥା, ଅନୁଭବର କଥା ମହାପ୍ରଭୁଙ୍କର। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଆଗ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଏ ଅନୁଭୂତି ପତାକା ଲାଗି ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ଉତ୍କଣ୍ଠାରେ ଆପଣମାନେ ମଧ୍ୟ ଅପେକ୍ଷାରତ ଅଛନ୍ତି ମହାପ୍ରଭୁଙ୍କର ନୂଆ ନୂଆ ଭକ୍ତଙ୍କର ନୂଆ ନୂଆ ଅନୁଭୂତି। ଭକ୍ତ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, କ'ଣ ଅନୁଭୂତି ରହିଛି? ମା, କୋଉଠୁ ଆସିଛ, ପରିଚୟ ଦେବ?
ମୁଁ ବାଲେଶ୍ୱର ରୂପସାରୁ ଆସିଛି, ମୋ ନାଁ କରୀନା ରାଉଳ।
କ'ଣ ଅନୁଭୂତି ମା ଜଗନ୍ନାଥଙ୍କୁ ନେଇକି ଅଛି?
ଅନୁଭୂତି ମାନେ ମୁଁ ସେତେବେଳେ 6ରୁ 7 ବର୍ଷ ହେବି, ମୋର ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ହେବ। ସେତେବେଳେ ଆମର ସମର ଭ୍ୟାକେସନ୍, ଗ୍ରୀଷ୍ମ ଛୁଟି ପଡ଼ିଥାଏ। ତ ସେତେବେଳେ ମୋ ମା ମୋତେ କେବେ ଘରୁ ବାହାର ମାନେ ବାହାରକୁ ଛାଡ଼ନ୍ତିନି ଖେଳିବା ପାଇଁ, ଯାହା କରେ ମୁଁ ରୁମ୍ ଭିତରେ ହିଁ ଖେଳେ। ତ ସେତେବେଳେ ଖରାବେଳେ 1-2ଟା ସମୟ, ସେତେବେଳେ ମୁଁ ବସି ଘର ଭିତରେ ଗୋଟେ ଗାଜର ଆଉ ଗୋଟେ ବ୍ଲେଡ଼ ଧରିକି ସେଦିନ ମୁଁ କାଟୁଥାଏ ଗାଜରକୁ, ଆଉ ମୁଁ ସେତେବେଳେ ଖେଳୁଥାଏ। ସେତେବେଳେ ଯେତେବେଳେ ମୋ ମଥା ଦେଇକି ଝାଳ ବୋହିଛି, ସେତେବେଳେ ମୁଁ ଯେତେବେଳେ ସେ ବ୍ଲେଡ଼ଟାକୁ ଧରିଥିଲି, ସେ ବ୍ଲେଡ଼ ସହ ମୁଁ ଯେତେବେଳେ ମୋ ଝାଳ ପୋଛିଛି, ସେତେବେଳେ ମୋ ଆଖି ପତାଟାକୁ ମୁଁ କାଟି ଦେଇଛି। ଯେତେବେଳେ ମୁଁ ମୋ ଆଖି ପତାଟାକୁ କାଟି ଦେଇଛି, ସେତେବେଳେ ମୁଁ ନିଜେ ବି ଜାଣିନି କି ମୁଁ ମୋ ଆଖି ପତାକୁ କାଟିଛି ବୋଲି। ଯେତେବେଳେ ବ୍ଲଡ଼ ମୋର ଏପଟେ ବୋହିକି ଯେତେବେଳେ ମୋ ପାଟି ପର୍ଯ୍ୟନ୍ତ ବ୍ଲଡ଼ ଆସିଲା, ସେତେବେଳେ ମୁଁ ଆମ ବେଡ଼୍ ଉପରେ ମୋର ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ପଡ଼ିଥିଲା। ମୁଁ ସେଇ ଡ୍ରେସ୍ରେ ଯେତେବେଳେ ମୋ ମୁହଁଟାକୁ ପୋଛିଲି, ଦେଖିଲି ଯେ ଗୋଟେ ମାନେ ବ୍ଲଡ଼ ପୁରା ଡ୍ରେସ୍ ସାରା। ତ ମୁଁ ବହୁତ ଡରିଗଲି। ତାପରେ ମୋ ମା ବଙ୍ଗଳାରେ ମୋ ପଡ଼ୋଶୀ ମାଇଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା କରୁଥିଲେ। ସେତେବେଳେ ମୁଁ ମୋ ମାଆଙ୍କୁ ମା ଲୋ ବୋଲି କହିକି ଡାକିଲି। ମୋ ମା ଯେତେବେଳେ ଘରକୁ ଆସିଛନ୍ତି, ମୋର ଏତେ ବ୍ଲଡ଼ ଦେଖିକି ସେ ପୁରା ଚିତ୍କାର କଲେ। ଦେଇକି ସେଠି ମୋ ପଡ଼ୋଶୀ ମାଇଁ ଯେଉଁ ଥିଲେ, ସେ ପଡ଼ୋଶୀ ମାଇଁଙ୍କୁ ଡାକିଲେ। ସେ ସେଠି ଗୋଟେ କପଡ଼ାରେ ମୋ ଯେଉଁ ଆଖି ଥିଲା, ସେ ଆଖିକୁ ଭଲ କିନା ବନ୍ଦ କଲେ, ଯାହାଦ୍ୱାରା କି କିଛି ବ୍ଲଡ଼ଟା କିଛି ମାତ୍ରାରେ କମିଯିବ। ସେତେବେଳେ ତ ଅପରାହ୍ନ ସମୟ, 1-2ଟା ସମୟ। ତ ସେତେବେଳେ ହସ୍ପିଟାଲ ଗଲି, କମ୍ପାଉଣ୍ଡର ଥିଲେ। ତ ସେଠି ମୋ ଆଖିରେ ଯେଉଁ ପକେଇଲେ, ଷ୍ଟିଚ୍ ପକେଇଲେ, 5-6 ଦିନ ରହିଲା। ତ ସେତେବେଳେ ମୋ ଆଖି ଡୋଳାକୁ ବ୍ଲେଡ଼ ବାତେ ମାତ୍ର ଟିକିଏ ଥିଲା ସେତିକି। ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ କି ଆଜି ମୁଁ ଦୃଷ୍ଟିହୀନ ହେଇନାହିଁ, ମୋ ଆଖି ଗୋଟେ ନଷ୍ଟ ହେଇନାହିଁ। ସେଇଟା ହେଲା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି।
ଶୁଣୁଥିଲେ, ମହାପ୍ରଭୁ ଯାହାଙ୍କୁ ରକ୍ଷା କରନ୍ତି, ଯାହାକୁ ରଖନ୍ତି ଅନନ୍ତ। କାରଣ ଜଗନ୍ନାଥ ମହାପ୍ରଭୁକୁ ଭକ୍ତ ଯଦି ଥରେ ବିଶ୍ୱାସ କରିଦିଅନ୍ତି, ମହାପ୍ରଭୁ ସବୁବେଳେ ତାର ପାଦେ ପାଦେ ଭରି ହେଇ ରହିଥାନ୍ତି, ରକ୍ଷା କରିଥାନ୍ତି। ଚକ୍ରଧର ନାରାୟଣ ହେଉଛନ୍ତି ସିଏ। ସେଥିପାଇଁ ତ ମହାପ୍ରଭୁ ଶଙ୍ଖରେ ପୁରେଇ ଚକ୍ରାଢ଼ କରନ୍ତି ବୋଲି ତାଙ୍କ ନାଁ ହେଉଛି ମହାବାହୁ। ସବୁବେଳେ ଭକ୍ତଙ୍କୁ ରକ୍ଷା କରନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଯେତେବେଳେ ସମୟ ପାଏ ମୁଁ ବାପା ମାଆଙ୍କ ସାଙ୍ଗରେ ବସି ଘରେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ମହାପ୍ରଭୁଙ୍କର ସେ ଅନୁଭବର କଥା, ନୂଆ ଭକ୍ତଙ୍କର ନୂଆ ଅନୁଭବର ମହାପ୍ରଭୁଙ୍କ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ମୁଁ ବାଲେଶ୍ୱର ରୂପସାରୁ ଆସିଛି।
ଆପଣଙ୍କ ନାଁଟି ମା?
ନା ଅନିତା ରାଉଳ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି, ନଭେମ୍ବର 5 2025, ଆଉ ସେଦିନ କାର୍ତ୍ତିକ ପୂନେଇ ବୁଧବାର ଥିଲା। ଆମେ ଗୋଟେ ନୂଆ ସ୍କୁଟି କିଣିଲୁ। ତାପରେ ଆମ ଗ୍ରାମରେ ଥିବା ମା ଖେଦୁରାଇଙ୍କ ମନ୍ଦିରରେ ସେ ଗାଡ଼ିର ପୂଜା ମଧ୍ୟ କରିଥିଲୁ। ତାପରେ ନଭେମ୍ବର 10ରେ ଆମେ ବାହାରିଲୁ ବସ୍ତା। ସେଇ ସ୍କୁଟିରେ ଆମେ ଯାଉଥିଲୁ ମେକାନିକ୍ ପାଖକୁ, ସିଲେଇ ମେସିନ୍ ନେବାକୁ ନେଇ ଯାଉଥିଲୁ। ତାପରେ ଯିବାବେଳେ ଆମେ ପୁରା ସୁରୁଖୁରୁରେ ପହଞ୍ଚିଲୁ। ମେକାନିକ୍ ନଥିଲେ, ତାଙ୍କ ପୁଅ ଥିଲେ। ସେ କହିଲେ କି ବାପା ତ ନାହାନ୍ତି, ଆଉ ମେସିନ୍ ରଖିକିନା ତୁମେ ଯାଅ, ତୁମ ପାଖକୁ ଫୋନ୍ ଯିବ ଠିକ୍ ହେଲା ପରେ। ଆମେ ଘରକୁ ରିଟର୍ଣ୍ଣ କରୁଥିଲୁ। ରାସ୍ତାରେ ଆମ ସହିତ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଲା। ଗୋଟେ କାର୍ ଆସିକିରି ଗୋଟେ ସ୍କୁଟିକୁ ଧକ୍କା ଦେଲା। ସ୍କୁଟି ଆମକୁ ଧକ୍କା ଦେଲା। ମୋ ସ୍ୱାମୀ ତ ପୁରା ସ୍ଲୋ ଗାଡ଼ି ପୁରା ଚଲାଉଥିଲେ, ପୁରା ଗୋଟେ ସାଇଡ଼୍ରେ ଚଲାଉଥିଲେ। ସ୍କୁଟି ଆମକୁ ଧକ୍କା ଦେଲା। ଆମକୁ ଲାଗିଲା କି ଗୋଟେ ବଡ଼ ଗାଡ଼ି ଧକ୍କା ଦେଲା ବୋଲି। ତାପରେ ମୁଁ ଯେଉଁ ପଡ଼ିଯାଇଛି, ମୁଁ ଆଉ କହିପାରିବିନି। ମୋ ସ୍ୱାମୀ କହୁଥିଲେ କି ରୋଡ଼ ସାଇଡ଼୍ରେ ଜଣଙ୍କ ଘରକୁ ମୋତେ ନେଇଯାଇଥିଲେ। ସେ ମାଉସୀ ଜଣେ ମୋର ବହୁତ କେୟାର କରିଥିଲେ। ମୁଁ ଯେତେବେଳେ ହୋସ୍ରେ ଆସିଲି, ସେ ମାଉସୀ ଜଣେ ମୋତେ ପୁରା କୁଣ୍ଢେଇକି ଧରିଥିଲେ ଆଉ ମୋତେ କହୁଥାନ୍ତି କି ଝିଅ, ତୁମର କିଛି ହେଇନି, କିଛି ଚିନ୍ତା କରନି। ତାପରେ ମୋର ପୁରା ନିଶବ୍ଦ ହେଇଯାଇଥିଲି କିଛି ସମୟ ପାଇଁ। ତାପରେ ମୋର ଯେତେବେଳେ ହୋସ୍ରେ ଆସିଲି, ମୁଁ କହିଲି ମୋ ସ୍ୱାମୀ ମୋ ସହିତ ଆସିଥିଲେ। ତାପରେ ସେ କହିଲେ ତୁମ ସ୍ୱାମୀ ସେଇଠି ଅଛନ୍ତି, ଗାଡ଼ି ସାଇଡ଼୍ କରିବା ପାଇଁ ଯାଇଛନ୍ତି, ତାଙ୍କର କିଛି ବି ହେଇନାହିଁ, ଆଉ କିଛି ଚିନ୍ତା କରନି। ସେଦିନ ପ୍ରଭୁଙ୍କର ଦୟା, ତାଙ୍କର କୃପା, ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ନଥିଲେ ସେଦିନ ଏତେ ବଡ଼ ଦୁର୍ଘଟଣାରୁ ମୁଁ କେବେ ବି ବଞ୍ଚିକି ଆସିପାରିନଥାନ୍ତି। ମୋର ସେଇଟା ବହୁତ ବଡ଼ ମାନେ ଅନୁଭୂତି।
ନିରାଶ୍ରୟକୁ ଆଶ୍ରୟ ଦିଅନ୍ତି ମହାପ୍ରଭୁ। ସବୁବେଳେ ଯିଏ ମହାପ୍ରଭୁଙ୍କୁ ବିଶ୍ୱାସ ରଖନ୍ତି ଆଉ ମହାପ୍ରଭୁଙ୍କ ପାଖରେ ଯିଏ ଭରସା ରଖନ୍ତି ଆଉ ଯିଏ ଶବ୍ଦହୀନ ତାକୁ ଶବ୍ଦ ଦିଅନ୍ତି ମହାପ୍ରଭୁ। କାହିଁକି ନା ମୂକକୁ ପଙ୍ଗୁ ମଧ୍ୟ ଗିରି ଲଙ୍ଘିପାରେ। ଆଉ ଯାହାଙ୍କୁ ସବୁବେଳେ ମହାପ୍ରଭୁ ରକ୍ଷା କରନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣିଥିଲେ ସେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର ଅନୁଭୂତି, କିପରି ଭାବରେ ମହାପ୍ରଭୁ ତାଙ୍କ ଅନୁପାଦେ ପାଦେ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ପାଖରେ ରହି ଅନୁଭୂତି ଦେଇଥାନ୍ତି। କାହିଁକି ନା ଭକ୍ତ ବତ୍ସଳ ଶ୍ରୀହରି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଦେଖେ ଆଉ ବହୁତ ଭଲ ଲାଗେ। ଦ୍ୱାର ଫିଟା, ମଙ୍ଗଳ ଆଳତୀ, ମୋତେ ଭକ୍ତଙ୍କ ଅନୁଭୂତି ବି ଦେଖିବାକୁ ବହୁତ ଭଲ ଲାଗେ। ମୁଁ ପ୍ରାୟ ସମୟ ଜଗନ୍ନାଥ ଟିଭି ଦେଖେ। ଆଉ ସାର୍, ମୁଁ ଗୋଟେ ମାନେ ଗୀତ ବୋଲେଇବି ପ୍ରଭୁଙ୍କର ପଦେ। କାଳିଆ କାଳିଆ ହେଇଯିବ କାଳି ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘରା, ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ତରଫରୁ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ମହାପ୍ରଭୁ ଜୟ ଜଗନ୍ନାଥ ଟିଭି ସହିତ। ସୁନ୍ଦର ଭାବରେ ଆପଣ ଭକ୍ତଙ୍କ ସହିତ ଭିଜିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର କ'ଣ ରହିଛି ଅନୁଭବ ମହାପ୍ରଭୁଙ୍କର କଥା। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଗୁଡ଼ ଗ୍ରାମ, ଗ୍ରାମ ଗୁଡ଼ ମାନେ।
ନାଁଟି ମା?
ନା ପଦ୍ମାବତୀ ଦାସ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି, ଠାକୁରଙ୍କର ଅନୁଭୂତି, ମୁଁ ସବୁବେଳେ ମନେ ମାନେ ଭଗବାନଙ୍କୁ ଡାକୁଥାଏ ସବୁବେଳେ। ମୁଁ ଯାଇକିରି ଅଲାରନାଥ ଦର୍ଶନ ପ୍ରଭୁ କେବେ କରିମି, ତମ ଦର୍ଶନ ଟିକେ ପାଇମି। ମୁଁ ଏମିତି ଆସିଥିଲି ଏଇ ସ୍ନାନ ଯାତ୍ରାକୁ। ଆସି ସ୍ନାନ ଯାତ୍ରା ପରେ ମୁଁ କହିଲି ଅଲାରନାଥ ଦର୍ଶନ, ନାତିକି ଛାଡ଼ିବାକୁ ଆସିକି ସେତେବେଳକୁ 3ଟା ହେଲାଣି। ମୁଁ ଯାଇକି ଅଲାରନାଥ କେମିତି ଦର୍ଶନ କରିବି ମୁଁ ଭାବୁଥାଏ। ଭାବି ଭାବିକି ଜଣେ ମୋତେ କହିଲା, ତୁମେ ଯାଅ, ବସ୍ଟା ଅଛି, ବସ୍ ଷ୍ଟାଣ୍ଡରେ ପଳେଇବ। ମୁଁ 5 ଟଙ୍କା ଦେଇକିରି ପଳେଇଗଲି, ଏଥିରେ ବସ୍ରେ ପଳେଇଗଲି। ଯାଇକିରି ସେଠି ବସ୍ ଷ୍ଟାଣ୍ଡରେ ଖୋଜିଲି ଖୋଜିଲି, ବହୁତ ସମୟ ଖୋଜିଲି। ଜଣେ ଲୋକ ଆସିକି ମୋତେ କହିଲେ, ସେଇ ବସ୍ ମା ଯିବ ଅଲାରନାଥ। ସେ ବସ୍ରେ ଯାଇ ପହଞ୍ଚିଲା ବେଳକୁ ମୋତେ 4:30 ହେଲାଣି। ମୁଁ କହିଲି ଜଗନ୍ନାଥ, କେମିତି ଅଲାରନାଥ ପ୍ରଭୁଙ୍କୁ ତୁମକୁ ଦର୍ଶନ କରିବି ଠାକୁରେ? ସେଇଠୁ କ'ଣ କଲି, ପୋଲିସ ମାନେ ଅଛନ୍ତି, ତାଙ୍କୁ ପଚାରି ପଚାରି ଯାଇକି ଭିତରେ ପଶିଲି। ପଶିକି ଲାଇନ୍ ତ ଲମ୍ବା ଲାଇନ୍ ଲାଗିଛି। ମୁଁ ଡାକୁଥାଏ ଜଗନ୍ନାଥ, କେମିତି ତୁମ ଦର୍ଶନ ପାଇବି? ସେଇଠୁ 2ଟା ପିଲା ଆସିକି ମୋତେ କହିଲେ, ମା କ'ଣ କହୁଛ? ମୁଁ କହିଲି ବାବା, ମୁଁ ଟିକେ ଲମ୍ବା ଲାଇନ୍ ତ ଲାଗିଛି, ମୁଁ ଘରକୁ ଯିମି ଆଜି, ଟିକେ ଅଲାରନାଥ ଦର୍ଶନ କରିଥାନ୍ତେ। ଆସ ମୋ ସାଙ୍ଗେ ଆସ, 100 ଟଙ୍କା ମୋତେ ଦିଅ, ମୁଁ ତୁମକୁ ନେଇକି ପଶେଇଦେବି। ମୁଁ ତ 100ଟି ଟଙ୍କା ତାକୁ ଦେଲି।
ସେ ନେଇକିରି ପୋଲିସଙ୍କ ପାଖରେ ମୋତେ ଛାଡ଼ିଦେଲା। ମୁଁ ଯାଇକି 5 ମିନିଟ୍ରେ ଅଲାରନାଥ ଦର୍ଶନ କରି ବାହାରିକି ଆସିଲି। ଆସିଲା ପରେ ଆଉ ବାଟ ପାଇଲିନି। ମୁଁ ସେଇଠୁ ଠାକୁରଙ୍କୁ ଡାକିଲି, ଜଗନ୍ନାଥ, ମୁଁ କେମିତି ଯିବି? ଆଉ ଜଣେ ପୋଲିସ ମୋତେ କହିଲେ, ମା, ଏଇ ବାଟେ ଯାଅ, ଗୋପ ଛକରେ ପହଞ୍ଚିବ। ଗୋପ ଛକରେ ପହଞ୍ଚି ତ ଗାଡ଼ି ଫାଡ଼ି କିଛି ନାହିଁ। ଜଗନ୍ନାଥଙ୍କୁ ଡାକିଲି। ସେ ଜଣେ ପିଲା ଆସି କହିଲା, ମା, ତୁମେ ଯିବ ପୁରୀ? ମୁଁ କହିଲି, ହଁ, ମୁଁ ଯିବି ରେ ବାବା। ନା, ଆସ, ମୋ ଅଟୋରେ ପଳେଇବ, ମୋର ତ ଲୋକ ହେଇନାହାନ୍ତି, ତୁମେ ଏଇଠି ଠିଆ ହୁଅ, ଲୋକ ହେଲେ ଆମେ ସାଙ୍ଗ ହେଇକି ଯିବା। ତାପରେ ଆସିଲା ପରେ ମୁଁ କହିଲି, ବାବା, ତୋର କେତେବେଳେ ଲୋକ ହେବ? ମୁଁ ତ ଆଜି ଜଗନ୍ନାଥର ଘରକୁ ଯିବି। ନା ମା, ପ୍ରଶାସନ ଗାଡ଼ି ଆସୁଛି, ମୁଁ ତୁମକୁ ଉଠେଇଦେବି। ସେଇଠୁ ସେ ମୋତେ ପ୍ରଶାସନ ଗାଡ଼ିରେ ଉଠେଇଦେଲା। 8:30 ବେଳେ ଆଣିକି ବଡ଼ ଦାଣ୍ଡରେ ଛାଡ଼ିଲା। ମୁଁ ଆସିକି ମୁଁ ମାନେ ଜଲ୍ଦି ଜଲ୍ଦି ସେ ମଠରୁ ବ୍ୟାଗ୍ ନେଇକି ପଳେଇଲି। ଏକଲା, କେହି ପାଖରେ ନାହିଁ। ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ, ମୁଁ କେମିତି ଯିବି? ଜଗନ୍ନାଥ ନେଇ ମୋତେ ଷ୍ଟେସନରେ ପହଞ୍ଚେଇ ଦେଲେ। 7 ନମ୍ବରରେ ମୁଁ ଯାଇ ପହଞ୍ଚିଲି, ଜଗନ୍ନାଥ ଲାଗିଲା। ସେ ଗାଡ଼ିରେ ଉଠିକି ମୁଁ ଯାଇକି 3ଟା ବେଳେ ମୁଁ ଓହ୍ଲେଇଲି ସ୍ୱରରେ। ସେଠୁ ଆମ ଗାଁ ଲୋକ ସବୁ ଭେଟ ହେଲେ, ସାଙ୍ଗ ହେଇ ଘରକୁ ଗଲି।
ମା ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯାଇଛନ୍ତି ଅଲାରନାଥ ଦର୍ଶନ କରିବା ପାଇଁ, ଆଉ ପୁଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ପୁଣି ଗାଡ଼ି ଅଛି ଯାହାର ନାଁ ହେଲା ଜଗନ୍ନାଥ, ଆଉ ସେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଆଉ ମହାପ୍ରଭୁ କିଭଳି ଭକ୍ତଙ୍କ କଥା ନ ବୁଝିବେ? ସବୁବେଳେ ଭକ୍ତଙ୍କ କଥା ବୁଝନ୍ତି ବୋଲି ତାଙ୍କ ନାଁ ହେଲା ପୁରା ଭକ୍ତବତ୍ସଳ ଭଗବାନ। ସବୁବେଳେ ମହାପ୍ରଭୁ ଭକ୍ତଙ୍କ ସହିତ ରହିଛନ୍ତି। ସେଥିପାଇଁ ସବୁ କ୍ଷେତ୍ରରେ ଭକ୍ତ ମହାପ୍ରଭୁଙ୍କୁ ଡାକିଥାନ୍ତି ଆଉ ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ରକ୍ଷା କରନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି, କିପରି ଭାବରେ ମହାପ୍ରଭୁ ତାଙ୍କୁ ଜଗନ୍ନାଥ କ୍ଷେତ୍ରରୁ ଅଲାରନାଥ ମହାପ୍ରଭୁଙ୍କ ପାଖକୁ ନେଇ, ଅଲାରନାଥ ମହାପ୍ରଭୁଙ୍କ ପାଖରୁ ପୁଣି ଜଗନ୍ନାଥ କ୍ଷେତ୍ରକୁ ଆଣି ପୁଣି ଘରେ ପହଞ୍ଚେଇ ଦେଇଛନ୍ତି ମହାପ୍ରଭୁ। ଶୁଣୁଥିଲେ ମହାପ୍ରଭୁଙ୍କର ଅନୁଭୂତିର କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୈନ ସବୁଦିନ ଜୈନ ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ନୂଆ ଭକ୍ତଙ୍କ ନୂଆ ଅନୁଭୂତିର କଥା, ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତି। ଆଜ୍ଞା, କୋଉଠି ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ମୋର ପ୍ରକୃତ ଘର ହେଉଛି ଜଗତସିଂହପୁର ଗାରଡ଼ମଲ, କିନ୍ତୁ ମୁଁ ମୋର ବିଡ଼ାନାସୀରେ ଆଜିକି 26 ବର୍ଷ ହେଲା ରହିବା। ମହାପ୍ରଭୁ ହନୁମାନଙ୍କ ପାଖରେ ମୁଁ ରହିଛି।
ଆପଣଙ୍କ ନାଁଟି ଆଜ୍ଞା?
ପଣ୍ଡିତ କୈଳାସ ଚନ୍ଦ୍ର ତ୍ରିପାଠୀ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ତ ବହୁତ, ଜୀବନରେ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଗୋଟିଏ ଅନୁଭୂତି କହୁଛି। ଏଇ ପ୍ରଭୁ ଜଗନ୍ନାଥଙ୍କୁ ଆଜିକି 25 ବର୍ଷ ତଳେ ମୁଁ ଗୋଟିଏ ମନ୍ଦିରରେ ପୂଜା କରୁଥିଲି। 4 ବର୍ଷ ପୂଜା କରିଲା ପରେ ପ୍ରଭୁଙ୍କ ତରଫରୁ ମୋର କିଛି ଦୋଷ ରହିଗଲା କି କ'ଣ, ସେ ଜାଗାରୁ ମୋତେ ବିଦା ହେବାକୁ ପଡ଼ିଲା। ତାପରେ ବିଦା ହେଲା ପରେ ଗୋଟିଏ ଜାଗାରେ ଘର ଭଡ଼ା ନେଇ ରହିଲି। 2 ମାସ ଭିତରେ ମୁଁ 4 ଦିନ ଖାଇବାକୁ ପାଇନାହିଁ। ସେଇଠି ମୁଁ ପ୍ରଭୁଙ୍କୁ କହିଲି, ହେ ପ୍ରଭୁ, ମୋତେ ଗୋଟେ ଏମିତି ଜାଗା ଦିଅ ଯେମିତି କୌଣସି ପ୍ରକାରର ମୋ ପରିବାରକୁ ମୁଁ ମେଣ୍ଟେନ୍ କରି ଚଳିବି। ଏତିକି କହିବା ପରେ ତା ପରଦିନ ନୂଆ ବର୍ଷ ହେବ, ସେଦିନ ଯାଇକିରି ଗୋଟିଏ ଜାଗାରେ ଠିଆ ହେଇଛି ଜଣେ ହନୁମାନଙ୍କର ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଦାଢ଼ି ରଖିଛନ୍ତି ଏବଂ ଚିତା କାଟିଛନ୍ତି, ରାମାନନ୍ଦୀ ଚିତା କାଟିଛନ୍ତି। ମୋ କାନ୍ଧରେ ହାତ ପକାଇଦେଲେ। ମୁଁ ଟିକେ ରାଗିକିରି ପଛକୁ ଚାହିଁଦେଲି। ମୁଁ କହିଲି, ଚାହିଁଲା ପରେ ସିଏ କହିଲେ, କାହିଁ ବାପା ରାଗିଲ କି? ମୁଁ କହିଲି, ନାଇଁ ଆଜ୍ଞା, ରାଗି ନାହିଁ। ଏଇ ରାଗିବାର ମୁଖ୍ୟ କାରଣ, ମୋ କାନ୍ଧରେ କେହି ହାତ ଆଜି ପର୍ଯ୍ୟନ୍ତ ପକାଇ ନଥିଲେ, ଆପଣ ପକାଇବା ଲୋକ ହେଉଛନ୍ତି ପ୍ରଥମ। ସେଇଠି ସିଏ ମୋତେ କହିଲେ, ତୁ ବାପା ଗୋଟେ କାମ କର, ଏଇ ସିଧା ଯା, ବିଡ଼ାନାସୀ ବନ୍ଧ ଛକ ଅଛି, ସେଇଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରରେ ଯେଉଁ ପୂଜା କରିବୁ ଯଦି ସେଇଠି ଯାଇ କଥାବାର୍ତ୍ତା କର। ମୁଁ ସେ ଜାଗାରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ବାବାଙ୍କ ସହିତ କଥା ହେଲି, ସେ ମାଲିକଙ୍କ ସହିତ। ମାଲିକ କହିଲେ, ହଉ, ଏଇଠି ଆସି ପୂଜା କର। ମୁଁ ପୂଜା କଲି। ସେଠି ଆଜ୍ଞା ଗୋଟିଏ ଲୋକ ବି କେହି ଯାଆନ୍ତି ନାହିଁ। କେମିତି ଚଳିବି? ପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲି। ସମର୍ପିତ ହେଲା ପରେ ପ୍ରଭୁ ମୋତେ ସେ ଜାଗାରେ ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କୁ ସବୁବେଳେ ମନ ଭିତରେ ଚିନ୍ତନ କରୁଥାଏ, ଆଡ଼େ ହନୁମାନଙ୍କୁ ବି ଚିନ୍ତନ କରୁଥାଏ। ସବୁବେଳେ ତାଙ୍କରି ପାଖରେ ବସିକିରି 2 ଠୋପା ଲୁହ ଢାଳିବା ପରେ ସେ ଏମିତି ମୋତେ ପ୍ରଭୁ ନେଇକରି ପହଞ୍ଚେଇଲେ ଯେ ସେ କଥା ଆଉ କହିହେବ ନାହିଁ। ତାପରେ ମୁଁ ଚିନ୍ତା କଲି, ମୋତେ ପ୍ରଭୁ ଆପଣଙ୍କ ସେବା ଟିକେ କେଉଁଠି ମିଳିବନି? ଏତିକି କହିବା ପରେ ଗୋଟିଏ ମାସ ଯାଇନାହିଁ, ଆଉ ଗୋଟିଏ ସେ ସାହି ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ସେବା ମୋର ମିଳିଲା। ସେଇଠି ସେବା କରିବା ପରେ ଏ ହନୁମାନ ଏବଂ ଜଗନ୍ନାଥ ଏ ଦୁଇ ମହାପ୍ରଭୁଙ୍କୁ ସେବା କରିବା ଦିନଠାରୁ ମୋର କୌଣସି ପ୍ରକାର ଆଉ ଅସୁବିଧା ଘରେ ସମ୍ମୁଖୀନ ଏପର୍ଯ୍ୟନ୍ତ ହେଇନାହିଁ କି ହେବାକୁ ବି ପ୍ରଭୁ ମୋତେ ଦେବେ ନାହିଁ। ସେ ବିଶ୍ୱାସ ମୋର ପ୍ରଭୁଙ୍କ ପାଖରେ ସବୁଦିନ ପାଇଁ ରହିଅଛି। ତେଣୁ ମୁଁ ଏତିକି ପ୍ରଭୁଙ୍କ ପାଖରେ ଜଣାଏ, ଏ ସଂସାରରେ ଯିଏ ମହାପ୍ରଭୁଙ୍କ ପାଖକୁ ଆସୁଥିବ ବା ନ ଆସୁଥାଉ, ଯାହା ପାଖରେ ଅର୍ଥ ନଥିବ ସେ ନ ଆସୁଥାଉ, ସେଇଠି ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥଙ୍କୁ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସକାଳେ ଥରେ ସନ୍ଧ୍ୟାରେ ଥରେ ଯଦି କହିବ, ନିଶ୍ଚିନ୍ତ ତାର ଏ ସଂସାରରେ ପ୍ରଭୁ ମଙ୍ଗଳମୟ କରିବେ।
ଏତିକି ମୋର କହିବା।
ଶୁଣୁଥିଲେ ମହାପ୍ରଭୁଙ୍କର ଅନୁଭୂତି, କିପରି ଭାବରେ ଜୀବନକୁ ପରିବର୍ତ୍ତନ କରିଦିଅନ୍ତି। ଆଉ ମନରେ ଭାବ ରହିଛି ସେବା ଭାବ ନା, ଯାହା ଜୀବନରେ ସେବା ଭାବ ରହିଥାଏ ମହାପ୍ରଭୁ ନିଶ୍ଚିନ୍ତ ଭାବରେ ପହଞ୍ଚନ୍ତି। ଆଉ ଭକ୍ତ ଶ୍ରେଷ୍ଠ ରୂପରେ କପିଧ୍ୱଜ ମହାପ୍ରଭୁ ହନୁମନ୍ତ ରୂପରେ କେତେବେଳେ ମହାପ୍ରଭୁ କାହା ଜୀବନକୁ କେଉଁ ଭାବରେ ପରିବର୍ତ୍ତନ କରିଛନ୍ତି ଶୁଣିଥାନ୍ତି। ସେ ଭକ୍ତଙ୍କର ଅନୁଭୂତି ଶୁଣୁଥିଲେ କିପରି ଭାବରେ ମହାପ୍ରଭୁ ତାଙ୍କ ଜୀବନରେ ପୁଣି ସେବା, ଯେଉଁ ସେବାକୁ ନିଜେ ମହାପ୍ରଭୁ ହିଁ ଦେଇଥାନ୍ତି। ମହାପ୍ରଭୁ ଭକ୍ତଙ୍କ ଭାବରେ ସେ ଭକ୍ତଙ୍କ ରୂପରେ ମହାପ୍ରଭୁ ହିଁ ସବୁ ଜିନିଷ କରିଥାନ୍ତି। କାରଣ ଲୀଳା କ୍ଷେତ୍ର ହେଉଛନ୍ତି ମହାପ୍ରଭୁ, ଲୀଳାମୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତଙ୍କ ମୁଖରୁ ଶୁଣୁଥିଲେ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସମୟ ପାଇଲେ, ମୁଁ ତ ଜଣେ ପୂଜକ ଲୋକ, ସମସ୍ତଙ୍କ ଘରେ ଯାଇ ପୂଜା କରେ। ସମୟ ପାଇଲା ମାନେ ମୁଁ ଟିକେ ବସିକିରି ଦେଖେ। କିନ୍ତୁ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଏତେ ସୁନ୍ଦର ଲାଗେ ମୋତେ ସେ ଜିନିଷ ଦେଖିବା ପାଇଁ। ସବୁ ମୁମେଣ୍ଟରେ, ସବୁ ମୁହୂର୍ତ୍ତରେ ମୋ ଆଖିରୁ ସବୁବେଳେ ଲୁହ ଧାର ଧାର ହେଇ ବୁହେ ଯେ ପ୍ରଭୁ ଏ ସଂସାରର ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ, ଯିଏ ବି ଦୋଷ କରୁଛି ତାକୁ ନିର୍ଦ୍ଦୋଷରେ ସବୁବେଳ ପାଇଁ ରଖିବା ପାଇଁ ଚିନ୍ତା କରୁଛନ୍ତି ମହାପ୍ରଭୁ। ମୋ ଭଳି ଅଧମ, ମୁଁ ଯେଉଁ କଷ୍ଟ ଭିତରେ ଦିନ କାଟୁଥିଲି, ମୁଁ ଏ ପରିବାରକୁ ମେଣ୍ଟେନ୍ କରିବା, ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଏ ସଂସାରରେ ମୁଁ ଏ ସଂସାରରେ ବଞ୍ଚିପାରିବା ଭାରି କଷ୍ଟ ହେଇଥାନ୍ତା। ଏବେ ବି ମଝିରେ ମୁଁ ବହୁତ ଦିନ ତଳେ ଆସିଥିଲି, ମୋର ଦୁଃଖ କଥା ବି କହୁଥିଲି ମୋର ଦେହ ବିଷୟରେ ସବୁ। ସେଇ ପ୍ରଭୁ କୃପାମୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ ଆଉ ନୂଆ ନୂଆ ଭକ୍ତଙ୍କର ନୂଆ ନୂଆ ଅନୁଭୂତି। କେତେବେଳେ ମହାପ୍ରଭୁଙ୍କୁ କିଏ କେଉଁ ଭାବରେ ଡାକନ୍ତି, କିଏ ସେବା କରିବା ପାଇଁ ଡାକନ୍ତି ତ କିଏ ମହାପ୍ରଭୁଙ୍କର ବନ୍ଧୁ ରୂପରେ ଡାକନ୍ତି। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, କ'ଣ ରହିଛି ତାଙ୍କର ଅନୁଭୂତି ବୁଝିବା ମହାପ୍ରଭୁଙ୍କର କଥା। ମା, କୋଉଠୁ ଆସନ୍ତି, ପରିଚୟ ଦେବେ।
ଘର ଅନୁଗୁଳ, ଜିଲ୍ଲା ଅନୁଗୁଳ, ଘର
ନାଁଟି ମା?
ମେନକା ପରିଡ଼ା।
କ'ଣ ଅନୁଭୂତି ରହିଛି ମା?
ରହିଛି ଜଗନ୍ନାଥଙ୍କର ପୁଅ ଯିଏ, ଝିଅ ଚୁଲି ଲଗାଉଥିଲା, ଜଳିଲା ନାହିଁ। 4-5 ବର୍ଷର, 5 ବର୍ଷର କଥା ହେବ। ଲାଗିଲା ନାହିଁ ଯେ ଟିକିଏ ପେଟ୍ରୋଲ ଥିଲା, ମେସିନ୍ ଚଲାଉଥିଲୁ। ତାକୁ ମୁଁ କହିଲି, ଝିଅ ଏଇଟା ଜଳିବ? କହିଲା, ହଁ ଭଲ ଜଳେ। ନଥିଲା, ଟିକିଏ ଖାଲି ଛିଞ୍ଚକାରି ଦେଇକି ଘୁ କରି ଜଳିଗଲା। ଝିଅ ମୁଣ୍ଡ ବେକଠୁ ମୁଣ୍ଡ ଜଳିଗଲା, ଆଣ୍ଠୁ ଦୁଇଟା ଜଳିଗଲା, ଡେଣା କାନ୍ଧ ଦୁଇଟା ଜଳିଗଲା। ଜଳିଗଲା ଯେ ସେଠୁ କହିଲି, ଭଗବାନ କ'ଣ କଲୁ, କ'ଣ କଲୁ? ଏ ମା ଠାକୁରାଣୀ, ମୋ ଝିଅର କିଛି ସିଆଡ଼ୁ ଖଣ୍ଡିଆ ହେଇନଥିଲା, କିଛି ପଡ଼ିନି, ବାଳ ପଡ଼ିନି, ମୁଣ୍ଡ ପଡ଼ିନି, କୋଉଟା ହେଇନି। ଆଉ ଭଲ ହେଲା, ଭଗବାନ କୃପାରୁ ସେ କିଛି ହେଇନି। ଆଉ ନାତିଟିଏ ମୋର କମ୍ଫ ହେଉଛି।
ମା, ଜଗନ୍ନାଥଙ୍କୁ କାହିଁ ବିଶ୍ୱାସ କରନ୍ତି?
ହଁ, ମୁଁ ସବୁବେଳେ ଡାକୁଛି। ପୁଅଟି ପଡ଼ିଥିଲା ଯେ ସେ ପୁଅଟି ମୋର ଡାକିଲେ, ଜଗନ୍ନାଥ ଭଲ କର, ନେବା କଥା ଯଦି ନେଇଯାଅ। ସବୁବେଳେ କାନ୍ଦୁଛି, ଭଗବାନ ତାକୁ ଭଲ କରିଛି, ହେ ପ୍ରଭୁ।
ପାଦେ ପାଦେ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହନ୍ତି, କାହିଁକି ନା ଭକ୍ତବତ୍ସଳ ଶ୍ରୀହରି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ ଆଉ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଭକ୍ତ ମଧ୍ୟ ଉପସ୍ଥିତ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କ ଅନୁଭୂତି। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଜଗତସିଂହପୁର ଖଡ଼ିପଡ଼ିଆ ଘର।
ନାଁଟି ମା?
ନା ସରସ୍ୱତୀ ଦାସ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ମୋର, ମୋ ଝିଅଟି ଛୋଟ ହୋଇଥିଲା। ଝିଅଟି ଛୋଟ ହୋଇଥିଲା, ମୁଁ କାମ କରୁଛି, ଯାଇକିରି କୂଅରେ ପଡ଼ିଗଲା। କୂଅ ମାନେ ଅକାତ ପାଣି, ଅକାତ ପାଣିରୁ ଉଠେଇଲେ ଲୋକ, କିନ୍ତୁ ଝିଅ ବୁଡ଼ିଗଲା ପରେ ପାଣି ଦୁଇ ଚାରି ଢୋକ ପିଇ ଯାଇଛି। କିନ୍ତୁ ସେ ଜଗନ୍ନାଥ ଏମିତି କଲେ ଯେ ତାକୁ ଯେମିତି କିଏ ଶୂନ୍ୟକୁ ଟେକିଦେଲା ଉପରକୁ, ଜଣେ ଲୋକ ଯାଇକିରି ତାକୁ ଟେକିଦେଲା, କିନ୍ତୁ ପାଣି ଅକାତ। ତାପରେ ଝିଅ ଭଲ ହେଇ ଆସିଲା। ତାପରେ ପୁଅଟି ଜନ୍ମ ହେଲା ଯେ ପୁଅଟିର 29 ଦିନ ହେଇଛି, ସେ ପୁଅକୁ ଆମେ ଜଗତସିଂହପୁର ମେଡ଼ିକାଲ ଘେନି ଆସିଲୁ। ଡାକ୍ତର କହିଲେ ତମର ଆଉ ଅଧଘଣ୍ଟେ ସମୟ ଅଛି, ତମେ ତାକୁ ନେଇଯାଅ କଟକ। ସେଇଠୁ କଟକ ନେବୁ ବୋଲିକିରି ଚିନ୍ତା କଲା ବେଳକୁ ମୁଁ ସେଇ ଜଗନ୍ନାଥଙ୍କୁ ହାତ ଟେକିଦେଲି, ପ୍ରଭୁ ତମ ଆଜି ତମକୁ ଟେକିଦେଲି, ତମେ ଯାହା ମାଇଲେ ମାରିବ, ରଖିଲେ ରଖିବ। ତାପରେ ଦେଖିଲା ବେଳକୁ ରାତି 8ଟାକୁ ପୁଅ ପୁରା ହାତ ଗୋଡ଼ ଚଳିଲା, ପାଣି ତା ଇଏ ଗୁଡ଼ାକ ନାଳ ବାହାରି ଆସୁଥିଲା। ପୁଅ ଏମିତି ଗୋଡ଼ ହାତ ବାଡ଼େଇଲା, 29 ଦିନ ଛୁଆ ଯେମିତି। ପୁଅ ସେଇଦିନଠୁ ଭଲ। ସମସ୍ତେ କହିଲେ ଆଖି ଅପରେସନ୍ ହେବ, ଇଏ ହେବ। ପୁଅ ଆସି 34 ବର୍ଷର ହେଲାଣି, କିନ୍ତୁ ପୁଅ ମୋର ଭଲ।
ସବୁ ଭଲ। ଏବେ କ'ଣ ହେଇଛି, 23 ମସିହାରେ, 23 ମସିହା ଫେବୃଆରୀ ମାସରେ, ଫେବୃଆରୀ ମାସ 29 ତାରିଖରେ ମୋ ସ୍ୱାମୀଙ୍କର କିଛି ନଥିଲା, ତାଙ୍କର ନର୍ଭ ଟିକେ ୱିକ୍ ହେଇଗଲା, ମାନେ ଥରୁଛନ୍ତି ଆଉ। ତାପରେ କୋମାକୁ ସେ ଚାଲିଗଲେ। ତାପରେ 3 ବର୍ଷ ହେଲାଣି, ଏବେ ପୁରା ଭଲ ସୁସ୍ଥ, ମାନେ ସେମିତି ହେଉଛନ୍ତି ବେଳେବେଳେ, କିନ୍ତୁ ଏବେ ସୁସ୍ଥ ପୁରା। କୋମାକୁ ଯାଇଥିଲେ, କୋମା ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛନ୍ତି। ଆଉ ଗୋଟିଏ ଝିଅ ଅଛି, ଜଗନ୍ନାଥ ଯାହା କରିବେ ଆଉ।
ମନରେ ଗୋଟିଏ ଆଶା, ମହାପ୍ରଭୁଙ୍କର ଭରସା, ମହାପ୍ରଭୁଙ୍କର ବିଶ୍ୱାସ, ଆଉ କିଛି ନାହିଁ ଜୀବନରେ। କାରଣ ମହାପ୍ରଭୁଙ୍କୁ ଯିଏ ବି ଭରସା କରନ୍ତି, ସବୁ ବିଶ୍ୱାସର ଭରସାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତ ମହାପ୍ରଭୁଙ୍କ ଉପରେ ଭରସା ରଖିଛନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ମୁଖର ଦିବ୍ୟ ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ଦେଖେ। ସେଇ ଜଗନ୍ନାଥ ହିଁ ମୋ ଭରସା। ମୁଁ ଏଇଲେ ଏକା ଏଡ଼େ ବଡ଼ ଖଞ୍ଜାରେ ଅଛି ସ୍ୱାମୀ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ ଆଉ ଭକ୍ତମାନଙ୍କର ଉତ୍କଣ୍ଠା, ଆପଣମାନଙ୍କର ସେ ଉତ୍କଣ୍ଠାର ଅନୁଭୂତିର କାର୍ଯ୍ୟକ୍ରମ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା ତାଙ୍କୁ। କ'ଣ ରହିଛି ଅନୁଭୂତି? ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଖୋର୍ଦ୍ଧାରୁ ଆସିଛି।
ନାଁଟି ମା?
ସସ୍ମିତା ମହାପାତ୍ର।
କ'ଣ ଅନୁଭୂତି ରହିଛି ମା?
ଏ ବାପାଙ୍କର ଦେହ ଖରାପ ହେଇଗଲା, ମେଡ଼ିକାଲ ପଡ଼ିଥିଲେ, ଆଉ ସେ ମେଡ଼ିକାଲରୁ ଆସିପାରିଲେନି। ତାଙ୍କର ଡେଟ୍ ହେଇଗଲା, 8, 10, 15 ଦିନ ହେଲାଣି, ଆଉ ମରିସାରିଲେଣି। ଆଉ ଏତିକି ଠାକୁର ମୁଁ ଅନୁଭୂତି କରୁଛି, ବାପାଙ୍କୁ ଆମଠୁ ଛଡ଼େଇ ନେଇଗଲେ। ଆଉ ମୋ ଶ୍ୱଶୁରଙ୍କର ଦେହ ଗୋଡ଼ ଭାଙ୍ଗି ଯାଇଛି, ଚାଲି ପାରୁନାହାନ୍ତି। ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା ଗୁହାରି କରି ଜଣାଉଛି, ମୋ ଶ୍ୱଶୁରକୁ ଯଥାଶୀଘ୍ର ଭଲ କରିଦିଅନ୍ତୁ, ଗୋଡ଼ ଏମିତି ଚାଲିବା ବାଟ।
ଜଗନ୍ନାଥ ମହାପ୍ରଭୁଙ୍କ ଏତେ ବିଶ୍ୱାସ କରନ୍ତି ମା?
ଠାକୁରଙ୍କୁ ପୁରା ବିଶ୍ୱାସ। ହେଲେ ଠାକୁର ଆମ ବାପାଙ୍କୁ ଆମଠୁ ଛଡ଼େଇ ନେଇଗଲେ, ଆମକୁ ଏତିକି ଦୁଃଖ ଲାଗୁଛି ଯେ ଆମେ ଆଉ ଦୁଃଖରେ ବାଟ ଚାଲିପାରୁନୁ।
ମହାପ୍ରଭୁଙ୍କୁ ଭକ୍ତ ସବୁବେଳେ ବିଶ୍ୱାସ କରନ୍ତି, କାରଣ ଭକ୍ତବତ୍ସଳ ଶ୍ରୀହରି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତର ଭାବ ବୁଝନ୍ତି ବୋଲି ସବୁବେଳେ ଭକ୍ତ ତାଙ୍କୁ ଡାକିଥାନ୍ତି, ଆଉ ଭକ୍ତର କଥା ସବୁବେଳେ ମହାପ୍ରଭୁ ଚିନ୍ତା କରିଥାନ୍ତି। ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ବି ଦେଖନ୍ତି?
ହଁ, ଭୋର 5ଟାରୁ 10ଟା ଦେଖନ୍ତୁ, ଭୋର 5।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର କଥା ଆଉ ଅପୂର୍ବ ଭାବର ଭକ୍ତମୟ ଅନୁଭୂତିରେ ଭିଜୁଛନ୍ତି ଆପଣମାନେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର କଥା। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ଗଞ୍ଜାମରୁ ଆସିଛି, ମୋ ନାଁ ଶିବାନୀ ପ୍ରଧାନ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ରହିଛି ତ ଓଡ଼ିଆମାନଙ୍କର ମଉଡ଼ମଣି, କ'ଣ ଅନୁଭୂତି କହିବି? ଆମେ 3 ବର୍ଷ ତଳେ ଆସିଥିଲୁ ପୁରୀ, ମୋ ଛୁଆଙ୍କୁ ଆଉ ମୋ ବୁଢ଼ୀ ମାଆକୁ ଧରିକିରି। ଏତେ କାର୍ତ୍ତିକ ମାସ ପଞ୍ଚକ ଗହଳିରେ ମୋ ମାଆର ପୁରା ଚେତା ପଳେଇଲା। ତାପରେ ମୁଁ ଜଗାକୁ କହିଲି, ଜଗା, ମୁଁ ଆଉ ଆସିନି ତତେ ଦେଖିବାକୁ କେବେ ହେଲେ, ଏମିତି ହଇରାଣ ତୁ କରୁଛୁ, କେତେ ସେବା ପାଉଛୁ ମନ୍ଦିର ଭିତରେ। ତାପରେ ଏମିତି ହେଲା, ମନ୍ଦିର ଭିତରକୁ ଯାଇ ଆମେ ଆଉ ତାକୁ ଦେଖିପାରିଲୁନୁ, ପୁଣି ଘରକୁ ଫେରିଗଲୁ। ଘରେ ଯାଇକି ବହୁତ କାନ୍ଦିଲି। ଏବେ 2 ଥର 3 ଥର ଆସିଲିଣି, ଆଜି ବି ଆସିଛି ଭଲରେ ଦେଖିକିରି। କିଛି ମନ ନଥିଲା ଆସିବାକୁ, ରାତିରେ ବାହାରିକି ପୁଣି ଗାଡ଼ିରେ ଆସିଲୁ, ଭଲରେ ଦେଖିକିରି ଆଜି ଦିନ ରହିବୁ। ଜଗାକୁ କହିଲି, ତୁ ଆଜି ଟିକେ ବର୍ଷା କରନି, ଆମେ ସିଂହଦ୍ୱାର ଆଗରେ ଶୋଇବୁ, ନର୍ଜ ବି ନେବୁନୁ। ଜଗାକୁ ଭଲରେ ଦେଖିଲୁ। ଆଉ କ'ଣ କହୁ, ଏତିକି ଅନୁଭୂତି ଗର୍ବ
ଭାବ ବିହଳ ଭକ୍ତ ଆଉ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ ଆଉ ଆନନ୍ଦିତ, ଆଉ ପାଦେ ପାଦେ ମହାପ୍ରଭୁଙ୍କର ସେ ଅନୁଭବ ଭରି ଦିଅନ୍ତି କାଳିଆ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣିଥିଲେ ସେ ଭକ୍ତଙ୍କ ମୁଖରୁ ତାଙ୍କର ଜୀବନର ଅନୁଭବ, କିପରି ଭାବରେ ସେ ମହାପ୍ରଭୁଙ୍କୁ ଅନୁଭୂତି କରିଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି। ଏବେ ଟିଭି ଖରାପ ହେଇଯାଇଛି, ମୋବାଇଲରେ ଦେଖେ। ଆଉ ଦେଖିଲେ ତ ନୀତି ମନ ହୁଏ, ନୀତି ଯାଇକି ଠାକୁରଙ୍କୁ ଦେଖିକି ଆସନ୍ତି କି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଭାବମୟ ଅନୁଭୂତି। ଆପଣମାନେ ସେ ଅନୁଭବ ଜାଣିବା ପାଇଁ ନୂଆ ଭକ୍ତଙ୍କର ଅନୁଭୂତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ନମ ହଳଧର କରଣ।
କୋଉଠୁ ଆସିଛନ୍ତି ଆଜ୍ଞା?
ଭଦ୍ରକ ଚାନ୍ଦବାଲି କସ୍ତୁରୀକଣ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ତ ବହୁତ ଅଛି। ଆମ ଗାଁ ଗୋଟେ ଅନ୍ୟ ନିଆରା ଯେ ଆମ ଗାଁଟା ହେଉଛି ଅମୃତମଣି ସତ୍ୟ। ଜଗନ୍ନାଥ ପାଖକୁ ଆସନ୍ତି, ଆମର ପୁରୀ ପଣ୍ଡା ଖଞ୍ଜଣା ନିଅନ୍ତି। ଆମ ଆର୍ I ତହସିଲଦାର ଖଞ୍ଜଣା ନିଅନ୍ତି ନାହିଁ। ପୁରୀ ପଣ୍ଡା ଆମର ରାମକୃଷ୍ଣ ମହାପାତ୍ର, ପଦଲା ମହାପାତ୍ର, ଆଉ ତିନି ଜଣ କ'ଣ ସେ ଦୁଇ ଜଣ ତିନି ଜଣ ଯାଆନ୍ତି ସେ ଖଞ୍ଜଣା ପାଇଁ।
ମହାପ୍ରଭୁଙ୍କର ଭାବ, ମହାପ୍ରଭୁଙ୍କର କଥା, ଅନୁଭବର କଥା ହେଉଛନ୍ତି ମହାପ୍ରଭୁ, ଆଉ ଜଗତର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ।
ଆଉ ସେ ଭକ୍ତଙ୍କର ଭାବ, ମହାପ୍ରଭୁଙ୍କର କିପରି ଭାବରେ ଅନୁଭବ ରହିଛି ଆଜ୍ଞା?
ମୋର ଅନୁଭବ ଗୋଟେ ଅଛି। ମୋର ଗୋଟେ ଭଣଜା ଅଛି ରାଉରକେଲାରେ, ସେ ଘର ପ୍ରତିଷ୍ଠା କଲା। ପୁଅ ଗୋଟେ ଅଛି ଭୁବନେଶ୍ୱରରେ, ସେ ମୋତେ ଇଣ୍ଟରସିଟିରେ ପଠେଇଲା। କହିଲା, ବାପା ତୁମେ ଗୋଟେ ବେଳେ ଯିବ, ସେ 9ଟା ବେଳେ ଯାଇ ପହଞ୍ଚିବ। ଏ ଟ୍ରେନ୍ ଲେଟ୍ ହେବାରୁ ଯାଇ ରହିଲା, 11ଟା ହେଇଗଲା। ବାସନ୍ତୀ କଲୋନୀ ପାଖରେ ରହିଲା। ବାସନ୍ତୀ କଲୋନୀ ସେଠି ସେ କହିଲେ ଯେ ଆଉ ଷ୍ଟେସନରେ ଭିଡ଼ ଅଛି, ଏଇଠି ଓହ୍ଲେଇ ପଡ଼ିବା, ଏଇଟା ହିଁ ବାସନ୍ତୀ କଲୋନୀ, ଏଇଠି ତ ପଳେଇଯିବା। ଆଉ ମୁଁ କହିଲି ମୁଁ ତ ବାଟ ପାଇବିନି, ଏମିତି କହି ସେ ସବୁ ଓହ୍ଲେଇ ପଡ଼ିଲେ। ମୁଁ ଭାବିଚିନ୍ତି ହେଇକି ମୋତେ କହିଲେ କେତେ ଅପେକ୍ଷା କରି, ଏଇଟା ବା ବାସନ୍ତୀ କଲୋନୀ, ପଳେଇ ଯାଉନା। ମୁଁ ତ ଓହ୍ଲେଇ ପଡ଼ିନି, ଓହ୍ଲେଇ ପଡ଼ି ଚାଲିଲି ଟ୍ରେନ୍ ଲାଇନ୍ ପାଖେ ପାଖେ। ଆଉ ତ କିଛି ଉପାୟ ପାଇନି, ଦୁଇ ପାଖ ପାହାଡ଼ ରକମ ଝାଟି ଜଙ୍ଗଲ ଆଗରେ ଉଠିଛି। ଠାକୁରଙ୍କୁ ଡାକିନି, ପ୍ରଭୁ ଏ ବିପଦରେ ମୋତେ କାହିଁକି ପକେଇଲୁ, କୁଆଡ଼େ ଯିମି, ମୋତେ କିଛି ଦେଖାଯାଉନି କହି କାନ୍ଦିନି। ପ୍ରଭୁ ମୋତେ କାହିଁକି ଏଣୁ ଉଦ୍ଧାର କର। କିଛି ସମୟ ପରେ ଗୋଟେ ଲୋକ ଯେଉଁ ରଡ଼ ଲାଇଟ୍ ଏମିତି ପକାନ୍ତି, ସେଇଭଳିଆ ପକେଇ ପକେଇ ଆସିଲା। କହିଲା, ରେ ବାବୁ କିଏ ଯାଉଛ, କିଏ ଯାଉଛ? ମୁଁ କହିଲି, ଆଜ୍ଞା ମୁଁ ଯାଉଥିଲି। କହିଲା, ଏ ଟ୍ରେନ୍ ଲାଇନ୍ରେ ଯାଉଛ, ଆଉ ତୁମେ ମୋତେ ଜଣେ ଡାକିଲା, ତମେ ଡାକୁଥିଲ? ମୁଁ ନା ତ, ମୁଁ ନାମ ଧରିକି ଜଗନ୍ନାଥଙ୍କୁ ଡାକି ଡାକି ଯାଉଥିଲି। କହିଲା, ମୋତେ କିଏ ଜଣେ ଡାକିଲା ଆଉ ମୁଁ ଆସିନି। ପଳେଇ ଆସ, ପଳେଇ ଆସ, ଏଇଠି ଅଛି, ପଳେଇ ଆସ। କେଉଁଠିକି ଯିବ? ମୁଁ କହିଲି ବାସନ୍ତୀ କଲୋନୀ ଯିବି। କହିଲା, ବାସନ୍ତୀ କଲୋନୀ କେଉଁଠିକି ଯିବ? ମୁଁ କହିଲି ତମେ ଜାଣିଛ ତାଙ୍କୁ? କହିଲା ହଁ, ତମେ କୁହ। ମୁଁ କହିଲି ସେ ସୁରେନ୍ଦ୍ର ଉପେନ୍ଦ୍ର ବିଶ୍ୱାଳ ରାସନ ଦୋକାନ କରିଛି। କହିଲା ହଁ, ମୁଁ ତାଙ୍କୁ ଚିହ୍ନିଛି ବା, ଆସ ତ ମୁଁ ନେଇଯିବି। ମୁଁ ତମେ ତାଙ୍କୁ କେମିତି ଚିହ୍ନିଲ? କହିଲା ହଁ, ମୁଁ ଚିହ୍ନିଛି, ମୁଁ ବା ତାଙ୍କର ସେ ଟଲିର ମାଲ ଫାଲ ଆଣି ଦିଏ ତାଙ୍କୁ, ମୁଁ ଚିହ୍ନିଛି, ଆସ ମୁଁ ନେଇ ଛାଡ଼ି ଦେଇ ଆସିବି। ମୋତେ ସାଙ୍ଗେ ସାଙ୍ଗେ ଆସିନି, ସେ ବାଜିରାଉତ ଛକରେ ମୋତେ ଛାଡ଼ିଲା। ଛାଡ଼ିକି କହିଲା ଏବେ ପଳେଇବ? ମୁଁ କହିଲି ହଁ, ଏଠି ଲାଇଟ୍ ପଡ଼ିଛି। ଆଉ ସେ ଠିଆ ହେଇକି ଭଣଜା କତିକି ଫୋନ୍ କଲି, କହିକି ଅନେଇଲା ବେଳକୁ ଆଉ କେହି ନାହାନ୍ତି ସେଠି। ସେଠୁ ମୁଁ ସେ ଡାକିନି, କହିଲି ଠାକୁରାଣୀ ଛାଡ଼ିଦେଲେ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ଅନେଇଥାନ୍ତି, କେତେବେଳେ ଭକ୍ତଙ୍କର ଭାଇ ଭାବ ବୁଝିବେ ଆଉ ଭକ୍ତଙ୍କ ପାଖରେ ଉପସ୍ଥିତ ହେଇକି ଭକ୍ତଙ୍କୁ ଅନୁଭବ ଦେବେ।
ମୁଁ ତ ଜାଣି କହିନାହିଁ, ସେ ଚିହ୍ନି ଜାଣିଲେ।
ଆଉ ସେଇ ଭାବରେ ଭକ୍ତଙ୍କୁ ଅନୁଭବ ଦେଇଛନ୍ତି କାଳିଆ ସାଆନ୍ତ। ଆଉ ଭକ୍ତ ସେ ଅନୁଭବର କଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଥିଲେ ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥା, ଅନୁଭବର କଥା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଶୁଣନ୍ତୁ, ଆଉ ଗୋଟେ କିନ୍ତୁ ଆଉ ଗୋଟେ ଅନୁଭବ ଅଛି। ଶୁଣନ୍ତୁ, ମୁଁ ଦିନେ ଭୁବନେଶ୍ୱରରୁ ଆଉ ଜଣେ ଅଭିରାମ ଭକ୍ତ ମୋତେ କହିଲେ ଯିବା ଚାଲ ପୁରୀ ଆଉ କରମଳା ହେଇକି ଆସିବା। ମୁଁ କହିଲି ଚାଲ। କହିଲା ପୁରୀ ଯିବା, ବସଷ୍ଟାଣ୍ଡରୁ ଯିବା କରମଳା। ମୁଁ କହିଲି ନା ନା, ବସଷ୍ଟାଣ୍ଡରୁ ଆଉ ଫେରିକି କରମଳା ଯିବା କାହିଁ, ଚନ୍ଦନପୁର ଛକରୁ ପଳେଇବା। କହିଲା ନା ନା, ସେଠି ମିଳିବ ନାହିଁ ସିଟ୍, ଆଉ ପୁରୀ ଯିବା, ପୁରୀ ବସଷ୍ଟାଣ୍ଡରୁ ସିଟ୍ ଧରିକି ଆସିବା। ମୁଁ ପୁରୀ ଯାଇକି ଜଗନ୍ନାଥ ଦର୍ଶନ ନ କରି ଫେରି ଆସିବା, ଫେରି କରମଳା ଯିବା। ନା, ଚନ୍ଦନପୁର ଛକରୁ ଯାଇ ଯିବା, ଯଦି ପୁରୀ ଯିବା ତାହେଲେ ଜଗନ୍ନାଥଙ୍କୁ ଦର୍ଶନ କରି ଯିବା। ଆସିନୁ, ଆସିକି କହିଲା ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ସେଠୁ ସିଟ୍ ନ ଧରି ଆସିପାରିବି ନାହିଁ କହିକି ଆସିନୁ। ଆସିଲା ପରେ ବସ୍ ଷ୍ଟାଣ୍ଡ ଆସି ପହଞ୍ଚିନୁ। କରମଳା ବସ୍ ଯେଉଁଠି ନାଗେ ସେଠି ନାହିଁ। ସେଠୁ ସିଏ ଯାଇ ପଚାରିଲା ସେ ଦୋକାନକୁ, ରେଷ୍ଟୁରାଣ୍ଟ ବାଲାକୁ, କହିଲା କରମଳା ବସ୍ କେତେବେଳେ ଯିବ କି? ସେ କହିଲା ଆଜି ବାତିଲ ହେଇଯାଇଛି, ସେ 4ଟା ବେଳକୁ ଯିବ, ସେ ଗ୍ୟାରେଜରେ ଅଛି, ଆଜି ବାତିଲ ହେଇଯାଇଛି, ସେ ଆଜି ଯିବ ନାହିଁ, 4ଟା ବେଳକୁ ଯିବ। ନହେଲେ ତାହେଲେ ଆଉ 4ଟା ବେଳେ ଯିବ, ଯିବା ଚାଲ ଜଗନ୍ନାଥ ଦର୍ଶନ କରିକି ଆସିବା। ଯାଇ ଜଗନ୍ନାଥ ଦର୍ଶନ କରିକି ଅବଢ଼ା ପାଇକି, ଅବଢ଼ା ତ ବାହାର ନଥିଲା, ଯାହା ହଉ ଆସି ଅବଢ଼ା ପାଇକି ଯାଇ ପହଞ୍ଚିକି ପୁଣି ବସ୍ ଆସିଲା, ବସ୍ ଗନୁ କରମଳା। ମୋର ଗୋଟେ ଅନୁଭୂତି ଯେ ଜଗନ୍ନାଥ, ମୁଁ ଚାହୁଁଛି ଜଗନ୍ନାଥ ଦେଖିକି କରମଳା ଯିବି, କିନ୍ତୁ ସେ ମୋତେ ଆଗେ ଦେଖେଇଲେ। ମୁଁ ଯାହା ଚାହୁଁଥିଲି କି ମୋତେ ସେଇଆ ଠାକୁର କଲେ। ମୁଁ ସବୁ ସେ ଜଗନ୍ନାଥ ଟିଭି ଦେଖୁ, ସକାଳେ ସନ୍ଧ୍ୟାବେଳେ ସବୁବେଳେ ଜଗନ୍ନାଥଙ୍କୁ ଡାକୁ। ଆମର ଜଗନ୍ନାଥ ଭଜନ ସଂକ୍ରାନ୍ତି ମେଳା ହୁଏ ମଠବାଡ଼ିର, ଆମେ ସେଥିରେ ଭକ୍ତ। ଆଉ ଅନୁଭୂତି କ'ଣ କହିବି,
ଭକ୍ତ ଯେତେବେଳେ ଯାଆନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ମହାପ୍ରଭୁ ନିଜେ ହିଁ ଟାଣି ଆଣନ୍ତି ଭକ୍ତଙ୍କୁ। ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।
ଯାହା କୃପା।
ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା ଆଉ ମହାପ୍ରଭୁଙ୍କର କଥା, ଅନୁଭୂତିର କଥା। ଆପଣ ଝୁମୁଛନ୍ତି ସେଇ ଭକ୍ତ ଅନୁଭୂତିରେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି, ମହାପ୍ରଭୁଙ୍କର କଥା। ସ୍ୱାଗତ ଆଜ୍ଞା। ଆଜ୍ଞା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଉରାସାହି ଗ୍ରାମ ପଞ୍ଚାୟତ କସ୍ତୁରୀ ଗଣ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ନନା, ଥରେ ଗାଁରୁ 4-6 ଜଣ ଆସିନୁ ଅଟୋର, 2 ବର୍ଷ ତଳେ କଥା ମୁଁ କହୁଛି। ଜଗାର ଏତେ ଭାବ ନନା, ଆପଣ ବିଶ୍ୱାସ କରିବେନି, ଚାନ୍ଦବାଲିରୁ ଆସି ପହଞ୍ଚିନୁ ରାତି 8ଟା, ଆଉ ବସ୍ ନାହିଁ। 7-8 ଜଣ ମୋ ନାତି ହେରିକା ସବୁ ଆସିଥିଲେ, 7-8 ଜଣ ଆସିନୁ, କ'ଣ କରିବା, ରାତି 9ଟା ବାଜିଲାଣି, ବସ୍ ମୋଟେ ନାହିଁ। ଭଦ୍ରକ ଆସିମୁ, ଭଦ୍ରକ ଆସି ପୁରୀ ବସ୍ ଟ୍ରେନ୍ ଧରିମୁ, ଏଇଭଳିଆ ଏମିତି ଅସୁବିଧା। କ'ଣ କ'ଣ ମନେ ମନେ ଠାକୁରଙ୍କୁ, ପ୍ରଭୁ ଜଗା କ'ଣ ଆମ ଘରକୁ ଫେରି ପଳେଇମି? ଓ ଆପଣ ନନା ବିଶ୍ୱାସ କରି, ସାଙ୍ଗେ ସାଙ୍ଗେ 9ଟା ରାତିର ସେ ବସ୍ ଆସିବା କଥା ନୁହଁ, ଭଦ୍ରକ ଯିବା କଥା ନୁହଁ, ଆସିଲା। ଆମେ ସେଇଠୁ 8-10 ଜଣ ଭଦ୍ରକ ଆସିକି ପହଞ୍ଚିଲୁ ରାତି 12ଟା ବେଳେ, ପୁଣି ଆସିକି ପହଞ୍ଚିଲୁ। ନନା, ଯାହା ଚାହିଁଛୁ ଜଗା ସେୟା ଦେଇଛି। ଛାତ ପଡ଼ି ପାରୁନଥିଲା, ଆସିଥିନି 2 ବର୍ଷ ତଳେ, ଠାକୁରଙ୍କୁ ଡାକିନି ଛାତ ପଡ଼ିଲା। ଏଇ ବର୍ଷ ଏବେ ମାସକ ତଳେ ଝିଅଟି ବାହାଘର ହେଇଛି, ଆଉ 3 ଝିଅ ଗୋଟିଏ ପୁଅ। ନନା, ମୁଁ ଯାହା ଚାହିଁଛି ଠାକୁର ମୋତେ ସବୁ ଦେଉଛି। ଆଉ ମୋର ଆଉ କିଛି ନ, ସବୁ ମୋ ପାଖେ ପାଖେ ଠାକୁର ମୋ ଅଛି, ଜଗା ସବୁ ପାଖେ ପାଖେ ଅଛି ନନା।
ଭକ୍ତଙ୍କର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଯିଏ ଭକ୍ତ ମହାପ୍ରଭୁଙ୍କୁ ସର୍ବସ୍ୱ ମାନନ୍ତି, ମହାପ୍ରଭୁ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ରକ୍ଷା କରନ୍ତି, ତାଙ୍କର ଭାବକୁ ବୁଝନ୍ତି। ଆବଶ୍ୟକର ଅନୁସାରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଫଳ ପ୍ରଦାନ କରନ୍ତି। ଭକ୍ତବତ୍ସଳ ଦୀନବନ୍ଧୁ ଦୀନନାଥ ହେଉଛନ୍ତି ସିଏ। ସେଥିପାଇଁ ଭକ୍ତମାନଙ୍କୁ ସବୁବେଳେ ଆପଣାର କରି ରଖନ୍ତି ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଭୋରୁ ଉଠିବି ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିବ, ଏପର୍ଯ୍ୟନ୍ତ ଏଇ ସେ ଏବେ ରାତି 11ଟା ପର୍ଯ୍ୟନ୍ତ ଚାଲିବ, ଏଇ ସେ ପିଲା ଦେଖୁଥିବେ ନନା ସବୁବେଳେ। ଆଉ ଆମ ଗାଁରେ ବି ପ୍ରତି ସଂକ୍ରାନ୍ତିର ଆମର ମେଳା ହୁଏ, ପ୍ରତି ସଂକ୍ରାନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ଭକ୍ତ ଭାବମୟ ପରିବେଶ ଆଉ ସୁନ୍ଦର ଅନୁଭୂତିରଙ୍କ କଥା, ମହାପ୍ରଭୁଙ୍କର କଥା। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭବ ଆଉ କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଅନୁଗୁଳ।
ନାଁଟି ମା?
ମିନିବାଳା ପରିଡ଼ା।
କ'ଣ ଅନୁଭୂତି ରହିଛି ମା?
ଆଗ ମୋ ଶରୀରରେ ବହୁତ କଷ୍ଟ ପାଇବାରୁ ଏଇ ଅନୁଗୁଳ, ଢେଙ୍କାନାଳ, କଟକ 4 8 3 ପର୍ଯ୍ୟନ୍ତ ମେଡ଼ିକାଲରେ ଦେଖେଇ ଦେଖେଇକିଣି ବହୁତ ପ୍ରକାର କଷ୍ଟ ପାଇଲି। କିନ୍ତୁ ଏଇ ଜୟ ଦୁର୍ଗାଙ୍କୁ, ଜୟ ଜଗନ୍ନାଥଙ୍କୁ ଡାକିବାରେ ମୋର ବହୁତ ପ୍ରକାର ମାନେ ଦୂର, ବହୁତ ମୋର ପୀଡ଼ା କଷ୍ଟ ନେଲେ। ତାପରେ ଏତେ ସୁଖ ଦେଲେ ଯେ ମାନେ ପିଲାମାନେ ଚାକିରି ବାକିରି କଲେ, ମୋ ଶରୀର ବି ବହୁତ ପୀଡ଼ାରୁ ମୁକ୍ତ ପାଇଲେ। ସେ ଜୟ ଜଗନ୍ନାଥଙ୍କୁ ବହୁତ ମାନେ ଇଏ କରେଇଲେ।
ଶରୀରର ଭାବ ଆଉ ତନ ମନରେ ମହାପ୍ରଭୁଙ୍କର ମନ ପ୍ରାଣ ପଞ୍ଚ ଇନ୍ଦ୍ରିୟ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟର ଯେ ଅଧୀଶ୍ୱର, ଏ ଶରୀରର ମାଲିକ ହେଉଛନ୍ତି କିଏ? ସେ ମହାପ୍ରଭୁ। କାରଣ ଭକ୍ତି ଭାବର ସହକାରେ ଯିଏ ଭକ୍ତ ପୂର୍ଣ୍ଣ ସମର୍ପିତ ଭାବ ହେଇଯାନ୍ତି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ତାଙ୍କ କଥା ବୁଝନ୍ତି। କାହିଁକି ଏ ସଂସାରରେ ଜଣେ ହିଁ ଠାକୁର ଆଉ ଜଣେ ହିଁ ଜଗବନ୍ଧୁ। ସଂସାରର ଭାବକୁ ବୁଝନ୍ତି ବୋଲି ତାଙ୍କ ନାଁ ହେଲା ଜଗବନ୍ଧୁ, ଭକ୍ତଙ୍କ ଭାବକୁ ବୁଝନ୍ତି ବୋଲି ତାଙ୍କ ନାଁ ହେଲା ଭକ୍ତବତ୍ସଳ। ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି ଅନୁଭବର କଥା, ମହାପ୍ରଭୁଙ୍କ କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ଅନୁଭବ ରହିଛି, ମହାପ୍ରଭୁଙ୍କର ଅନୁଭୂତିର କଥା। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ବାଲେଶ୍ୱର ପୁରୀ ମେଳା।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ବହୁତ ଅଛି, ଆଉ ଅନୁଭୂତି ଯେତିକି ଅଛି ପ୍ରଭୁ ଜଗା ସବୁ ପାରି କରିଦେଉଛନ୍ତି। ତାକି ଦେଇ ଡାକି ଡାକିବା ସବୁ ପାର ହେଇଯାଉଛି। ଥରେ ଆସିତିନି, ଛୁଆମାନେ ମନା କରୁଥିଲେ ଯାଉନି, ବର୍ଷରେ ଥରେ ଆସନ୍ତି ନେଇକି। ଆଉ ବର୍ଷେ ଆସିଲେନି, ଛୁଆମାନଙ୍କ ପଠେଇଲେ, ଗାଁ ପଡ଼ିଶା ଲୋକ ସାଥିରେ ପଠେଇଲେ। ଯଦି ପଠେଇଲେ ମୁଁ ଆସିନି। ଆଉ ଏଇଠି ଜାକା ହେଇକି ଟିକେ ଏଇ ରୋଡ଼ ସେଠି ନାଗିଥିଲା, ଏଇ ଛାତି କତର ପେଲି ଦେଲେ, ଆଉ ମାନେ ଟିକେ ଛାତି ବଥା କଲା, ପେନ୍ ହେଲା, ଯେକୁ ମୋତେ ନାଗିଲା କଡ଼କଡ଼ ଡାକିଲା, ଏମିତି ହେଲା। ଦେଇକି ତାପରେ କହିନି ପ୍ରଭୁ, ବାହାରି ଯାଇକି କହିନି ପ୍ରଭୁ, ଆଉ ତମେ ଛୁଆମାନଙ୍କର ମନାର ଆସୁତୁନି, ଆଉ ମୋତେ କିସ କରିଦେଲ, ମୋ ଛାତିଟା ବଥା କଲେ କରିବ ନା। ଦେଇକି ଛୁଆ ଘର ପାଖକୁ ଯାଇକି ଛୁଆ ମେଡ଼ିକାଲ ନେଇଗଲା। ମେଡ଼ିକାଲ ନେଲାର କିଛି ନାହିଁ, କିଛି ଛାତିରେ କିଛି ବାହାରିଲାନି, ଭଲ ହେଇଗଲା, ସବୁ ଭଲ ହେଇଗଲା, କିଛି ଅସୁବିଧା କିଛି ନାହିଁ ଛାତିର।
ସେଇ ମହାପ୍ରଭୁଙ୍କର ନାମ ତୁଣ୍ଡରେ ଅଛି, ମହାପ୍ରଭୁଙ୍କର ନାମ। ପ୍ରଭୁ, ମୁଁ ଆପଣଙ୍କ ପାଖରେ ସମର୍ପିତ, ଯାହା କରିବେ ଆପଣ କରିବେ। ଶୁଣୁଥିଲେ ସେ ଭକ୍ତଙ୍କର ଅନୁଭବର, ମହାପ୍ରଭୁଙ୍କର ପାଦେ ପାଦେ ଭରି ଦିଅନ୍ତି କାଳିଆ ସାଆନ୍ତ। କାହିଁକି ନା ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି, ଭକ୍ତ ବତ୍ସଳ ହେଉଛନ୍ତି ସିଏ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଦେଖେ, ସଞ୍ଜବେଳେ ଖୋଲି ଦେଇକି ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ମହାପ୍ରଭୁଙ୍କର ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର ଅନୁଭବ, ଅନୁଭବର କଥା। ସ୍ୱାଗତ ଆଜ୍ଞା। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ହିତେଶ କୁମାର ବେହେରା। ମୁଁ ଆସିଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ବ୍ଲକ ଖଇରା ଗ୍ରାମ ପଞ୍ଚାୟତ ହେଲା ଗଡ଼ପୋଖରୀ।
କ'ଣ ଅନୁଭୂତି ରହିଛି?
ଅନୁଭୂତି ରହିଛି କି ଆଜି ମୋର କୌଣସି ଅଭିପ୍ରାୟ ନଥିଲା କି ମୁଁ ଆଜି ଅନୁଭୂତି କାର୍ଯ୍ୟକ୍ରମକୁ ଆସିବି ବୋଲି କୌଣସି ଅଭିପ୍ରାୟ ନଥିଲା। ବାକି ମୋ ମାଆଙ୍କର ଇଚ୍ଛା ଥିଲା, ତୁ ସେଠୁ ଯେଉଁ ଅନୁଭୂତିର ଗୋଟେ ଯେଉଁ ମିଳୁଛି ବହି, ସେଇ ବହି ତୁ ନେଇକି ଆସିବୁ। ମୁଁ ସେଥିଲାଗି ଅନୁଭୂତିକୁ ଆସିଥିଲି। ବାକି ବହୁତ ଅନୁଭୂତି ଅଛି ଯାହାକି ମୁଁ ପ୍ରକାଶ କରିବାକୁ ବି ଚାହୁଁନାହିଁ। ଆଉ ଗୋଟିଏ କଥା କହୁଛି କି ମୋର ମାନେ ପ୍ରଭୁଙ୍କ ସହିତ ଏପରି ମାନେ ଭାବ ହେଇଗଲା, ବହୁତ ଆଗରୁ ଆଶା କରେ ଆସିବା ପାଇଁ, କିନ୍ତୁ ମୁଁ ଆସିପାରେ ନା। କିନ୍ତୁ ତାପରେ ଏମିତି ମାନେ ପ୍ରଭୁଙ୍କର ଏମିତି ତାଙ୍କ ଆଶୀର୍ବାଦ ମୋ ଉପରେ ରହିଲା, ଏବେ ମୁଁ ପ୍ରତ୍ୟେକ ମାସ ଆସୁଛି, ଯାହାକି ମାନେ ମୋ ପକ୍ଷେ ସମ୍ଭବ ନୁହେଁ, କିନ୍ତୁ ମୁଁ ପ୍ରତ୍ୟେକ ମାସ ଆସି ଠାକୁରଙ୍କୁ ଦେଖି ତାଙ୍କ କୃପା ଲାଭ କରି ଏଠୁ ଯାଉଛି। ଆଉ ପରିଶେଷରେ ଏତିକ କହିବି, ମହାପ୍ରଭୁ ସାରା ସଂସାରକୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ଟାଣି ଆଣନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭବ, ମହାପ୍ରଭୁଙ୍କର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖେ, ଆମ ଘରେ ବି ରାତି ଦିନ ଚାଲେ, ମା ବାପା ବହୁତ ଦେଖନ୍ତି, ଆମ ଘରେ ସମସ୍ତେ ହିଁ ଜଗନ୍ନାଥ ପ୍ରେମୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭବ, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଭାବ ସୁନ୍ଦର ଭାବରେ। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଜଗତସିଂହପୁର ଆସିଛି।
ନାଁଟି?
ମୋ ନାଁ ଶାନ୍ତିଲତା ଦାସ।
କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ବହୁତ ଅଛି। ପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି ମୋ ପାଖରେ ବହୁତ ଥାଏ। ସବୁବେଳେ ଘରେ ଯେତେବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ମୋର ସେ ଛୋଟ ନାତୁଣୀଟେ ଅଛି, କହିବ, ବୋଉ, ତୋର ତ ଏତେ ଅନୁଭୂତି, ତୁ ଯାଉନୁ ଜଗନ୍ନାଥଙ୍କ ପାଖରେ ଅନୁଭୂତି କହିବୁ, ବହି ଆଣିବୁ। ପ୍ରକୃତରେ ସେ ମୁଁ ରଥ ବେଳେ ବାହାରିଥିଲି ଆସିବା ପାଇଁ, ସେ ସୁଯୋଗ ଠାକୁର ଦେଲେ ନାହିଁ। ମୋ ଗୋଡ଼ ଟିକେ ଭଲ ନାହିଁ, ଅଣ୍ଟା ଭଲ ନାହିଁ, ସେଥିପାଇଁ ଠାକୁର ଚାହିଁଲେ ନାହିଁ ଏ ଭିଡ଼ରେ ତୁ ଯା ବୋଲିକିରି। ମୁଁ ବହୁତ ସଜାଡ଼ିକିରି ଜିନିଷପତ୍ର ରଖିଲି, କିନ୍ତୁ ଆସିପାରିଲିନି। ଯାହା ହଉ, ପରଦିନ ରାତିରେ ଭାରି ବ୍ୟସ୍ତ ହେଲି ଯେମିତି, ପୁଅ କହିଲା, ବୋଉ, ତୁ କାଲି ଯା, ଗୁରୁବାର ଶୁକ୍ରବାର ରହିବୁ, ଶନିବାର ଆସିବୁ। ମୁଁ କାଲିଠାରୁ ଆସିଛି। ଯାହା ହଉ, ମୋ ଗୋଡ଼ ଭଲ ନାହିଁ, ମୁଁ ଆସିପାରିବି ବୋଲି ଭାବିନଥିଲି। ପ୍ରଭୁ ଜଗନ୍ନାଥ ମୋତେ ଆଣି ମୁଁ 3 ଥର ଦର୍ଶନ କରିସାରିଲିଣି। ମୋ ସାଙ୍ଗରେ ମୋ ବଡ଼ ନାତୁଣୀ ଆସିଛି। ସେ କାଲି ଆଜି ଯେମିତି କାନ୍ଦିଲା, କହିଲା, ବୋଉ, ତୁ ଗଲୁ ସାହାଣ ମେଳା ଦର୍ଶନ କଲୁ, ଅଭଡ଼ା ଖାଇଲୁ, ଆଉ ସବୁ କଲୁ, ମୁଁ ଯାଇପାରିଲିନି। ମୁଁ କହିଲି, ଆଜି ତୋତେ ନେଇକି ଯିବି, ଯାହା ଜଗନ୍ନାଥଙ୍କର ଇଚ୍ଛା ଯଦି ଥିବ, ଜଗନ୍ନାଥ ତୋତେ ସେତକ ପୂରଣ କରିବେ। ଯାହା ହଉ, ପ୍ରଭୁ ଜଗନ୍ନାଥ ସାହାଣ ମେଳା ଦର୍ଶନ କଲା, ଅଭଡ଼ା ଟିକେ ଖାଇଲା, ଜଗନ୍ନାଥଙ୍କ ପତିତ ପାବନଙ୍କ ଆଳତି ଦେଖିଲା। ଏମିତି ମନ ଭାରି ଖୁସି ଲାଗିଲା। ମୁଁ କହିଲି, ଯାହା ହଉ, ମୁଁ ଏତକ ଅନୁଭୂତି କହିବି ଭାବିଲି। ମୁଁ କହିଲି, ଜଗନ୍ନାଥ, ମୁଁ ଆଣିକି ତୋତେ ଆସିଥିଲି, ଯାହା ହଉ ତୁ ମୋତେ ଏତକ ମୋର ପୂରଣ ହେଲା। ମୁଁ ଏହା ଭାବିଲି ବୋଲିକି ଜଗନ୍ନାଥ ଭାବିଲେ ଯେ ଇଏ ମୋତେ ଏମିତି ଭାବିଲେଣି, ଗୋଟେ ମନରେ ଗର୍ବ କଲାଣି। ମୁଁ ଏଇଠି ଆସିଛି ଅନୁଭୂତି କହିବାକୁ, ଝିଅ ମୋର ଏପଟେ ରହିଗଲା, ମୁଁ ସେପଟେ ଖୋଜିଲି, ପାଇଲି ନାହିଁ। ବହୁତ ଭାବି ପାରିଲି, ପ୍ରଭୁ ଜଗନ୍ନାଥ ଜଗନ୍ନାଥ କେତେ ବ୍ୟାକୁଳ ହୋଇ ଡାକିଲି। ପ୍ରଭୁ ଜଗନ୍ନାଥ ମୋତେ ଏଇଠି ପାଖରେ ଦେଲା, କହିଲା, ବୋଉ, ମୁଁ ଏଇଠି ଠିଆ ହେଇ ତୋତେ ଖୋଜୁଛି, ତୁ ମୁଁ କ'ଣ ହଜି ଯାଉଛି? ଯାହା ହଉ, ସେଇ ଜଗନ୍ନାଥଙ୍କର ଆସି ଗୋଡ଼ ତଳେ ପଡ଼ିଲି। ପ୍ରଭୁ, ତମେ ହିଁ ମୋର ସାହା ଭରସା। ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ତାଙ୍କୁ ଛାଡ଼ିକିରି ଆସିପାରେ ନାହିଁ। ତଥାପି ଜଗନ୍ନାଥ ସ୍ୱାମୀ ତାଙ୍କୁ ଦର୍ଶନ ନ କଲେ ମନ ଶାନ୍ତି ଲାଗେ ନାହିଁ। ରାତି ରାତି ଅନିଦ୍ରା ହେଇ ରହେ, କାନ୍ଦେ ବୋବାଏ, ବହୁତ ବ୍ୟସ୍ତ ଲାଗେ। ପ୍ରଭୁ କେମିତି ମୋତେ କୁହନ୍ତି, ମୁଁ ଟିକେ ଯାଆନ୍ତି। ବହୁତ ବୁଝେଇ ବୁଝେଇ ମୁଁ କାଲି ତାଙ୍କ ପାଖରୁ ଆସିଛି। ଆଉ ଯାହା ହଉ, ଜଗନ୍ନାଥଙ୍କ ଦର୍ଶନ ମୋର ସରିଲାଣି। ସେଇ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କ ପାଖରେ ସମସ୍ତଙ୍କର ଏତିକି ଅଳି ରହୁ। ପ୍ରଭୁ ସେ ଜଗତର ମଙ୍ଗଳ କରୁଛନ୍ତି, ଜଗତ ପାଇଁ ସେ ସବୁ ସଜାଡ଼ି।
ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମହାପ୍ରଭୁ ସବୁବେଳେ ଭକ୍ତଙ୍କ ପାଇଁ ରହିଛନ୍ତି ଆଉ ଭକ୍ତବତ୍ସଳ ଶ୍ରୀହରି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କାହିଁକି ନା ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଡାକିଥାନ୍ତି, ମହାପ୍ରଭୁ ନିଶ୍ଚିନ୍ତ ଭାବରେ କୌଣସି ମାଧ୍ୟମରେ, କାହା ମାଧ୍ୟମରେ, କୌଣସି ଉପାୟରେ ମହାପ୍ରଭୁ ଭକ୍ତଙ୍କୁ ଅନୁଭବ ଦେଇଥାନ୍ତି। ଆଉ ଅନୁଭୂତି ଭକ୍ତ ସବୁବେଳେ ଅନୁଭୂତି ରହିଥାନ୍ତି ମହାପ୍ରଭୁଙ୍କର। ସେଇ ଅନୁଭବର କଥା, ଅନୁଭୂତିର କଥା ଶୁଣୁଥିଲେ ଭକ୍ତଙ୍କ କଣ୍ଠରୁ ମହାପ୍ରଭୁଙ୍କର ଅଦ୍ଭୁତ ରୂପରେ କିପରି ଭାବରେ ଅନୁଭୂତି ମହାପ୍ରଭୁ ଦେଇଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ। 5ଟା ବେଳେ ଉଠିକିରି ଦେଖେ ସବୁବେଳେ ଜଗନ୍ନାଥ ଟିଭି। ମୋ ସ୍ୱାମୀଙ୍କ ଦେହ ଭଲ ନଥାଏ, ସେ ସବୁବେଳେ ଯେତେବେଳେ ବସିବେ ମାନେ ଜଗନ୍ନାଥ ଟିଭି ଲଗା, ମୁଁ ଦେଖିବି। ସେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଜଣାଣ ପୁସ୍ତକ ମହାପ୍ରଭୁଙ୍କର ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଯୋଡ଼ି ହେଇବେ ଜୟ ଜଗନ୍ନାଥ ଟିଭି ସହିତ। ସ୍ୱାଗତ କରିବା ନୂଆ ଭକ୍ତଙ୍କର ନୂଆ ଅନୁଭୂତି କି କ'ଣ ରହିଛି ତାଙ୍କର ଅନୁଭବ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଆମେ ଝାରସୁଗୁଡ଼ାରୁ ଆସିଛୁ। ମୋର ନାଁ ଅଟଲ ମିଶ୍ର।
କ'ଣ ଅନୁଭୂତି ରହିଛି?
କଥାରେ ଅଛି ଯେ ଭଗବାନ ଗର୍ବ ଗଞ୍ଜନ ହରି। ଥରେ ଭଗବାନ ସୁଦର୍ଶନ ଓ ସତ୍ୟଭାମାଙ୍କର ତାଙ୍କର ମନରେ ବି ଗର୍ବ ହେଇଯାଇଥିଲା ଯେ ତାଙ୍କର ଗର୍ବ ବି ଭାଙ୍ଗିଦେଲେ। ସେନ୍ତା ମୋର ବି ମନରେ ଥରେ ବହୁତ ଗର୍ବ ହେଇଯାଇଥାଏ ଯେ ମୁଇଁ ଜଗନ୍ନାଥ ମହାପ୍ରଭୁକେ ଦର୍ଶନ କରବାର୍କେ ମୁଇଁ ମନ କଲେ ମୁଇଁ ଆସିପାରସି, ମୋର ଯେତେବେଲେ ଇଚ୍ଛା ହେସି ମୁଇଁ ଆସିପାରସି। ଆଉ ମୁଇଁ ମହାପ୍ରଭୁକେ ମୁଇଁ କହେ ଯେ ତମେ ମତେ ନି ଡାକଲେ ବି ଜଗନ୍ନାଥ, ମୁଇଁ ତମର ନିକେ ଜବରଦସ୍ତି ଆସିପାରେ। ସେ ମୋର୍ ମନରେ ଟିକେ ଗର୍ବ ହେଇଗଲା ବୋଲି ମହାପ୍ରଭୁ ମତେ ଠିକ୍ ଟାଇମ୍ରେ ଠିକ୍ ମତେ ଶାସ୍ତି ଦେଲେ। ଥରେ ଫଗୁନ ପୁନିରେ ମୁଇଁ ବାହାରିଲି ମହାପ୍ରଭୁର ସୁନାବେଶ ଦେଖବାର୍କେ। କାଣାଟେ ଘରେ କାମ ପଡ଼ଲା ଯେ ମୋର୍ ଟିକେଟ୍ ହେଇଯାଇଥିଲା, ମହାପ୍ରଭୁ ଆଉ ଅସୁବିଧା ହେଲା ଯେ ମୁଇଁ ଆଉ ଆସି ନି ପାରିଲି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଘେ ବାହାରିଲି ହାତୀ ବେଶ ଦେଖବାର୍କେ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ମୋର୍ ମାର ଦେହ ଖରାପ ହେଇଗଲା, ସେତେବେଲେ ବି ମୁଇଁ ଆଉ ଆସି ନି ପାରିଲି। ତାରପରେ ବାହାରିଲି ଜନ୍ମାଷ୍ଟମୀରେ, ବାହାରିଲି ଜନ୍ମାଷ୍ଟମୀରେ ବି ଯିବି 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 କହିଲି, ଟ୍ରେନ୍ ସେଦିନ କ୍ୟାନସଲ୍ ହେଇଗଲା। ଆଉ ଥରେ ଆସିଲି, ମୋରି ଭାଇମାନେ ଯେତେବେଲେ ଆମର୍ ବାପା ମା ସବେ ଆସିଲେ ମହାପ୍ରଭୁକେ ଦର୍ଶନ କରବାର୍ ଲାଗି, ମୁଇଁ ଆସବି ମୁଇଁ ଆସବି କହିଲି ଯେ ଜଣକର କିଛି କାମ ପଡ଼ଲା ଯେ ମୁଇଁ ନି ଆସି ପାରିଲି। ମନେ ମନେ ମୁଇଁ ବହୁତ କାନ୍ଦଲି, କେନ୍ତା କରବି ଭଗବାନ, ମୁଇଁ ଏତ୍କି ମୋର୍ ତ ଘରୁ ମୋର୍ ତ ପରିବାରନୁ ସଭେ ଯାଉଛନ୍ ଭଗବାନର ଦର୍ଶନ କରବାର୍ ଲାଗି, ମୁଇଁ ନି ଯାଇପାରବା, ମୁଇଁ ନି ଯାଇପାରବା ବୋଲି ମନେ ମନେ ମୁଇଁ ବହୁତ କାନ୍ଦଲି। ଶେଷକେ ଥରେ ଏକଲା ହେଇକରି ମୁଇଁ ବଇଥିଲି ବେଲେ ଏଇଟା ମୋର୍ ମନରେ ଗୋଟେ ଏଇଟା ଧାରଣାଟି ଆସିଲା ଯେ ମୁଇଁ କାଣା ମୁଇଁ ଭୁଲ କଲି ନ ଯେ ଗୋଟେ ବର୍ଷ ଭିତରେ ମୁଇଁ ବର୍ଷକ ଥରେ ମହାପ୍ରଭୁର ମୁଇଁ ଦର୍ଶନ କରବାର୍କେ ମୁଇଁ ଯାଉଥିଲି, ଇ ବର୍ଷ ତିନିଥର ଚାରିଥର ମୁଇଁ ବାହାରିଲି ନ ଯେ ମୁଇଁ କେନ୍ତା ମୁଇଁ ନି ପାରବାର୍ ଯାଇ। ସେନୁ ବସି ବସି କରି ମୋର୍ ମନରେ ଗୋଟେ ଭାବନା ଆଲା ଯେ ଥରେ ମୁଇଁ ଯାଇଥିଲି ଭଗବାନକେ ବେଲେ ମୁଇଁ କହିଥିଲି ଭଗବାନକେ ଯେ ତୁଇ ମତେ ନି ଡାକଲେ ବି ମୁଇଁ ତୋର୍ ନିକେ ମୁଇଁ ଜବରଦସ୍ତି ଆସିପାରସି, ତୁଇ ମତେ ଡାକ ଦେଇକରି ତୁଇ ତ ଡୋରି ନି ଲଗେଇ କରି ତୁଇ ନି ଡାକଲେ ବି ମୁଇଁ ତୋର୍ ନିକେ ଜବରଦସ୍ତି ମୁଇଁ ପାରସି ଯାଇ ବୋଲି ମୋର୍ ମନରେ ଯେନ୍ ଗର୍ବ ହେଇଯାଇଥିଲା, ସେଥିର୍ଲାଗି ମତେ ଭଗବାନ ଇଟା ଏନ୍ତା ମୋର୍ କଲେ ନ ଯେ ବର୍ଷକ ଚାରିଥର ମୁଇଁ ବାହାରିଲି ନ ଯେ ଥରେ ବି ମୁଇଁ ମହାପ୍ରଭୁକେ ଦର୍ଶନ କରି ନି ଯାଇପାରବା। ସେ ଦିନଟା ମୁଇଁ ବସଲି ଆଉ ବହୁତ ଏକଲା ଏକଲା ବସଲି, କାନ୍ଦଲି ଯେ କାନ୍ଦଲି ଯେ କେତେ ଜୋରସୋର କାନ୍ଦଲି। ସେଦିନୁ ଗୋଟେ କେନ୍ତା ହେଲା ଯେ ସିଧା ମଗଶିର ମାର୍ଗଶିର ପୂର୍ଣ୍ଣିମା ଯେତେବେଲେ ଆଇଲା, କେନ୍ତା ହେଲା ଯେ ଅଚାନକ ସକାଳ ପାଇଲା କି ମୁଇଁ ବାହାରି ପଡ଼ଲି। ଆଗର ଦିନୁ ମୋର୍ ଯିବାର ଦର୍ଶନ କରି ଯିବାର କୌଣସି ପ୍ରୋଗ୍ରାମ ହିଁ ନି ଥାଇ, ଲେକିନ୍ କେନ୍ତା ସେଦିନ ହେଲା ଯେ ମଗଶିର ପୂର୍ଣ୍ଣିମା ଦିନ ସେଦିନ ମୁଇଁ କେନ୍ତା ବାହାରି କରି ଗଲି ଆଉ ଆସିଆଲି, ଭଗବାନ ନିକେ ଦର୍ଶନ କଲି ଆଉ ଆସିଲି କି ମୁଇଁ ମହାପ୍ରଭୁ ସାମନେ ଏତେ ମୁଇଁ କାନ୍ଦିଛେ ଯେ ମୁଇଁ ନ ଜାନିଛେ। ଆଉ ମହାପ୍ରଭୁ ସତ୍ କହେସନ୍ ଗର୍ବ ଗଞ୍ଜନ ହରି, ସେ ଭଗବାନ ହିଁ ଚକ୍ରରାଜ ସୁଦର୍ଶନର ବି ଗର୍ବ ଭାଙ୍ଗିଦେଲେ ଆଉ ସତ୍ୟଭାମାଙ୍କ ବି ଗର୍ବ ଭାଙ୍ଗିଦେଲେ, ତ ମୁଇଁ ହିଁ କେନ୍ କ୍ଷେତ୍ର।
ଶୁଣୁଥିଲେ ସେଇ ମହାପ୍ରଭୁଙ୍କର ଲୀଳା, କାରଣ ସେ ଗାଳି ସହନ୍ତି, ଗର୍ବ ନ ସହନ୍ତି, କ୍ଷଣକେ ଚୁନା କରନ୍ତି। ମହାପ୍ରଭୁ ସବୁ ସହିବେ। ଭାବ ଅହಂ ଭାବ ମନରେ ଯଦି ଟିକେ ଆସିଯାଏ, ଆଉ ତତ୍କ୍ଷଣାତ୍ ମହାପ୍ରଭୁ ବିଶେଷ କରି ଭକ୍ତମାନଙ୍କୁ ତତ୍କ୍ଷଣାତ୍ ଫଳ ପ୍ରଦାନ କରନ୍ତି, କାରଣ ସେ ହେଉଛନ୍ତି ତାଙ୍କ ଲୋକ। ମହାପ୍ରଭୁଙ୍କର ଭାବ ବୁଝନ୍ତି ଆଉ ମହାପ୍ରଭୁ ଭକ୍ତଙ୍କ ଭାବ ବୁଝନ୍ତି, ପୁଣି ଆପଣେଇ ନିଅନ୍ତି ମହାପ୍ରଭୁ। ଆଉ ଥରୁଟିଏ ଭକ୍ତ ଆଖିରୁ ଲୋତକ ଝରିଲେ ମହାପ୍ରଭୁ କଦାପି ସହିପାରନ୍ତିନି, ପୁଣି ଟାଣି ଆଣନ୍ତି ତାଙ୍କ ପାଖକୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି, ମହାପ୍ରଭୁଙ୍କର ଅନୁଭୂତିର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆମେ ସକାଳୁ ଆମେ ଦେଖୁ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି, ମହାପ୍ରଭୁଙ୍କର କଥା? କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
କଟକ ସୁଭଦ୍ରାପୁରରୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ଏଇ ଆମର ଶ୍ରୀଗୁଣ୍ଡିଚା ଦିନଠୁ ବାହୁଡ଼ା ଯାତ୍ରା ମଧ୍ୟରେ ମୋ ପାଖରେ ବହୁତ ଦୁଃଖ କଷ୍ଟରେ ଚଳୁଥାଏ। ପଇସା ପତ୍ର ନଥାଏ, କାମଧନ୍ଦା ନଥାଏ। ମୁଁ ଟିଭିରେ ବସିକି ଦେଖୁଥାଏ, ପ୍ରଭୁ ମୁଁ କ'ଣ ଏ ବର୍ଷ ତୁମର ରଥ ଟାଣିପାରିବିନି କି ତୁମର କୌଣସି ଦର୍ଶନ କରିପାରିବିନି? ପ୍ରଭୁ କ'ଣ କଲେ, ରଥଯାତ୍ରା ପରଦିନ ଗୋଟେ ପିଲାକୁ ମୋ ପାଖକୁ ବଟେଇଲେ, ନିର୍ଦ୍ଦେଶ ଦେଲେ। ସିଏ ଆସି ମୋତେ କହିଲା, ପୁରୀ ଯିବୁ ନାହିଁ? ମୁଁ କହିଲି ମୋ ପାଖରେ ପଇସା ନାହିଁ, ମୁଁ ପୁରୀ ଯାଇପାରିବି ନାହିଁ। ସିଏ ସେଇଠୁ ମୋତେ, ମୁଁ ଟିକେ ରାଗି ବୋଲିକି ସିଏ ମୋ ପାଖରୁ ପଳେଇଲା। କିଛି ସମୟ ପରେ ଆସି କହିଲା ଯେ ଟିକେ ଏଇ ବାଲିକୁଦା ଛକ ବୁଲି ଆସିବା ଆସ।
କହିକି ମୁଁ ଏମିତି କାମ ସାର୍ଟ ପ୍ୟାଣ୍ଟ ପିନ୍ଧିଛି। ସେ ମୋତେ କହିଲା, ମୁଁ ତାଙ୍କ ଗାଡ଼ିରେ ବସିକି ଆସିଲା ପରେ ବାଲିକୁଦା ଟପିଲା ପରେ ମୁଁ ପଚାରିଲି, କୁଆଡ଼େ ଯାଉଛ? ନା, ମୁଁ ତୁମକୁ ପୁରୀ ନେଇକି ଯାଉଛି। ମୁଁ କହିଲି, ମୋ ପାଖରେ ଏକ ଟଙ୍କା ବି ନାହିଁ, ମୁଁ ପୁରୀ କେମିତି ଯିବି? ନା, ଆଉ ସବୁ ହେଇଯିବ। ମୁଁ କହିଲି, ମୁଁ ତ ଯେତେବେଳେ ପୁରୀ ଯାଏ କାନ୍ଧରେ ଗୋଟେ ଗାମୁଛା ନିଏ, ମାଆକୁ ମୁଣ୍ଡିଆ ମାରିକି ଯାଏ। ଆଉ ମୁଁ ଏଥରକ ମାଆକୁ ମୁଣ୍ଡିଆ ମାରିନାହିଁ, ଗାମୁଛା ଆଣିନାହିଁ, କେମିତି ଯିବି ପୁରୀ? ଘରେ କେହି ଜାଣିନାହାନ୍ତି। ନା, ତୁମେ ଆସୁନ। ସେଠୁ ଆସିଲା ବେଳକୁ ପ୍ରଭୁ ଆମକୁ ମେଡ଼ିକାଲ ଛକରେ ଦର୍ଶନ ଦେଲେ, ତାଙ୍କ ରଥ ଦଉଡ଼ି ଟଣେଇଲେ। ମୁଁ ତିନି ଭାଇ ଭଉଣୀକି ଦର୍ଶନ କଲି, ଏମିତି ଗଲି। ତାପରେ ବାହୁଡ଼ା ଦିନ ମଧ୍ୟ ସେଇଆ କଲେ, ତା ନୀଳାଦ୍ରି ବିଜେ ଦିନ ସେମିତି ମଧ୍ୟ କଲେ। ତିନି କଲା ପରେ ନୀଳାଦ୍ରି ବିଜେରୁ ଏଠୁ ଫେରୁକି ଘରେ ଯାଇକି ପାଦ ଦେଇନାହିଁ, ଘରକୁ ଉଠି ନାହିଁ। ପୁଅ ଅଭିମାନ କରିକି ପ୍ରଭୁଙ୍କ ପାଖକୁ ତାକୁ ଆଣିନାହିଁ ବୋଲି ବିଷ ଖାଇଦେଲା। ମୁଁ ସେଠୁ କାଳିଆକୁ ହାତ ଟେକିଦେଲି। ମୁଁ କହିଲି, ହେ କାଳିଆ, ତୁ କ'ଣ କଲୁ? ମୋ ସଂସାର ବୁଡ଼ିଗଲା। ମୋର ଗୋଟିଏ ବୋଲି ପୁଅ, ତାକୁ ତୋ ପାଖରୁ ଆସୁ ଆସୁ ମୁଁ ଘରକୁ ପ୍ରବେଶ କରିନାହିଁ, ବିଷ ଖାଇଦେଲା। ତୋତେ ଦର୍ଶନ ନ କରିଛି ବୋଲେ ଅଭିମାନ କରିକି ମୋ ବାପା ଉପରେ ବିଷ ଖାଇଦେଲା। ଆଉ ମୁଁ ତାକୁ ମେଡ଼ିକାଲ ନେଇକି ଯାଉଛି ଖାଲି ହସ୍ତରେ, ତାକୁ ଯଦି ନ ନେଇକି ଆସିବି ତାହେଲେ ମୁଁ ଜୀବନ ହାରିଦେବି କାଳିଆ, ଆଉ ତୋ ବାନାକୁ କଳଙ୍କ ଲାଗିବ କହିକି ନେଇଗଲି। ପ୍ରଭୁ ମୋତେ ଏତେ ସୁନ୍ଦର ଭାବରେ ଆଜି ତାକୁ ମେଡ଼ିକାଲରୁ ଫେରେଇଲେ। ମୁଁ କହିଥିଲି ଯେ ପ୍ରଭୁ, ତୁମକୁ ମେଡ଼ିକାଲରୁ ଫେରିଲେ ମୁଁ ମେଡ଼ିକାଲରୁ ତାକୁ ନେଇକି ଆପଣଙ୍କ 22 ପାହାଚରେ ଗଡ଼େଇକି ଘରକୁ ଘରେ ପ୍ରବେଶ କରିବି, ନହେଲେ ଘରେ ପ୍ରବେଶ କରେଇଦେବି ନାହିଁ। ଘର ମୁଣ୍ଡକୁ ଗାଡ଼ି ଆସିଲା ମଧ୍ୟ ମୁଁ ତାକୁ ଘରେ ପୁରେଇଲି ନାହିଁ। ଘର ମୁଣ୍ଡରୁ ବାହାରୁ ମା ତାର ନଡ଼ିଆ ଟିକେ ଦେଲା, ମୁଁ ସେଠୁ ନେଇକି ଆସିଲି। ତାକୁ ଏବେ 22 ପାହାଚରେ ଗଡ଼େଇ ପ୍ରଭୁଙ୍କ ପାଖରେ ସବୁ ଗୁହାରି କରିକି ତାକୁ ନେଇକି ଯାଉଛି। ପ୍ରଭୁ ତାକୁ କେମିତି ଭଲ ମଣିଷ କରନ୍ତୁ। ସବୁ ପ୍ରଭୁ ଅନ୍ତର୍ଯାମୀ ହରି, ସବୁ ଅନ୍ତରର କଥା ସେ ବୁଝିପାରନ୍ତି। ଯେତେବେଳେ ଡାକିଛି, ଯେତେ ଅଭାବରେ ଥିଲେ ମଧ୍ୟ ସେ ମୋତେ କୋଉଠୁ କ'ଣ କରିକି ଦେଇଦେବେ କିଛି ଜାଣି ହେବ ନାହିଁ କି 5000 10,000 ନିହାତି ଦରକାର ତ ହଠାତ୍ କି ଆସିକି 15 ମିନିଟ୍ 20 ମିନିଟ୍ରେ ପହଞ୍ଚେଇ ଦେବେ।
ଶୁଣୁଥିଲେ ସେଇ ମହାପ୍ରଭୁଙ୍କର ଅନୁଭୂତି, କାରଣ ଅନ୍ତର୍ଯାମୀ ନାରାୟଣ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଛନ୍ତି ମହାପ୍ରଭୁ। ଆଉ ସେଇ ଭକ୍ତ ତାଙ୍କର ଅନୁଭୂତି ଦଉଥିଲେ କିପରି ଭାବରେ ତାଙ୍କ ଜୀବନରେ ମହାପ୍ରଭୁ ଲୀଳା କରିଛନ୍ତି। ମହାପ୍ରଭୁଙ୍କର ପାଦେ ପାଦେ ଭକ୍ତଙ୍କ ସହିତ ଅନୁଭୂତି ଅନୁଭବ ଦେଇଥାନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ପ୍ରତ୍ୟେକ ଦିନ ସକାଳୁ ଟିଭି ଲାଗିବ, ମା ମଧ୍ୟ ଏବେ ବସି ଦେଖୁଥିବେ। ସବୁବେଳେ ଦିନ ରାତି ଶୋଇଲା ପର୍ଯ୍ୟନ୍ତ, 11ଟା ରାତି ପର୍ଯ୍ୟନ୍ତ ଟିଭି ଲାଗିଥିବ, ବନ୍ଦ କରିକି
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ମହାପ୍ରଭୁଙ୍କ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।
ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି, କୋଉଠୁ ଆସିଛନ୍ତି ଆଜ୍ଞା, ନା କହିବେ,
ହିଞ୍ଜିଳିକାଟ ବ୍ଲକ ତ ଗଣ୍ଡଳା ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଯେଉଁକି ଆମେ
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି, ଆମେ ବର୍ଷକୁ ଥରେ ମୁଁ ଆସେ, ଯାହାକି ନୀଳାଦ୍ରି ବିଜେ। ଏ ବର୍ଷ ଆମର ଭାଇଙ୍କର ତାଙ୍କର ମାଆଙ୍କର ଏକ୍ସପାୟାର ଯୋଗୁଁ ଆସିପାରିଲିନି। ତାଙ୍କ ଦୟାରୁ ବର୍ତ୍ତମାନ ପୁରୀ ବୁଲିବାକୁ ଆସିଛି। ଆଜି ସାହାଣ ମେଳା ଭଲ ଦର୍ଶନ ହେଲା। ଯାଉଛୁ, ଜଗନ୍ନାଥଙ୍କର ଆଶୀର୍ବାଦ ଥିବା ଯୋଗୁଁ ଭଲ ଦର୍ଶନ ହେଲା। ସେ ତ ଜଗନ୍ନାଥ ସମସ୍ତଙ୍କର ଦୁଃଖ ଜାଣନ୍ତି, ସମସ୍ତଙ୍କର ଦୁଃଖ ବୁଝନ୍ତି। ଯାହା ବି କିଛି ମାଗିବା ଦରକାର ନାହିଁ, ଯାହା ବି ସେ ଜଗନ୍ନାଥଙ୍କର ସବୁ ଜାଣନ୍ତି, ଭକ୍ତର ମନୋବାଞ୍ଛା।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ଭାବକୁ ବୁଝିଥାନ୍ତି ଆଉ ଭକ୍ତଙ୍କ ଚିନ୍ତନରେ ଥାନ୍ତି। ଭକ୍ତବତ୍ସଳ ଶ୍ରୀହରି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି, ସୁନ୍ଦର ଭାବରେ ତାଙ୍କର ଅନୁଭବ ମହାପ୍ରଭୁ କିପରି କରିଛନ୍ତି, ତାଙ୍କୁ ପାଦେ ପାଦେ ଭରି ଦେଇଛନ୍ତି ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଜୟ ଜଗନ୍ନାଥ ଚିଲି ବହୁତ ଅଭିନନ୍ଦନ ମଧ୍ୟ ଧନ୍ୟବାଦ, ଯାହାକି ପୁରା ଆମର ଓଡ଼ିଶାର ତରଫରୁ ପୁରା ଯେଉଁ ଜୟ ଜଗନ୍ନାଥ ଯେଉଁ ଦେଖିପାରୁନଥିଲେ, ଯେହେତୁ ଆଜି ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖି ସ୍ୱୟଂ ଜଗନ୍ନାଥଙ୍କର ଦର୍ଶନ, ପତିତ ପାବନ ଦର୍ଶନ ମଧ୍ୟ କରିପାରୁଛନ୍ତି ଲୋକମାନେ। ଆପଣଙ୍କୁ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକଟି ନିତ୍ୟ ନୈମିତିକ ପାଠ କରି ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି, କୋଉଠୁ ଆସିଛନ୍ତି ଆଜ୍ଞା, ଆପଣଙ୍କ ନାଁ କହିବେ,
ଜୟ ଜଗନ୍ନାଥ। ସୁଭଦ୍ରାପୁରରୁ କଟକରୁ ଆସିଛି, ନାଁ ପ୍ରତାପ କିଶୋର ମହାନ୍ତି।
କ'ଣ ଅନୁଭୂତି ରହିଛି ଆଜ୍ଞା?
2 ବର୍ଷ ତଳେ ମୋର କ୍ୟାନ୍ସର ରୋଗ ହେଇଥିଲା। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ଭଲରେ ଅଛି। ବହୁତ କଷ୍ଟ କରିକି ଔଷଧପତ୍ର ଖାଇ, ବହୁତ ଇଏ କରି, ଜଗନ୍ନାଥଙ୍କ ନାମ ଧରି, ପ୍ରଭୁ ବାଲୁଙ୍କେଶ୍ୱରଙ୍କ ନାମ ନେଇ ଆଜି ମୁଁ ଭଲରେ ଅଛି। ଏତିକି ମୋ ଅନୁଭୂତି।
ମହାପ୍ରଭୁ ସର୍ବସ୍ୱ ଚିନ୍ତାମଣି, ଜଗତ ଚିନ୍ତାମଣି ହେଉଛନ୍ତି। ଭକ୍ତଙ୍କୁ ସବୁବେଳେ ମହାପ୍ରଭୁ ଆପଣେଇ ରଖିଥାନ୍ତି, ଭକ୍ତଙ୍କ ଭାବ ବୁଝନ୍ତି। ଶରୀର ତତ୍ତ୍ୱ ମହାପ୍ରଭୁଙ୍କର, ଜୀବ ତତ୍ତ୍ୱ ମହାପ୍ରଭୁଙ୍କର, ସର୍ବତତ୍ତ୍ୱର ଅଧିକାରୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଭକ୍ତ ଡାକୁଛନ୍ତି ମହାପ୍ରଭୁ ଆପଣଙ୍କର ମୁଁ ଆପଣ ଉଦ୍ଧାର କରିବି। ସୁନ୍ଦର ଭାବରେ ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସକାଳୁ ମୁଁ ମଙ୍ଗଳ ଆଳତୀ ଦେଖି ଦର୍ଶନ କରେ, ତାପରେ ଉପରବେଳା ପୁଣି ଦେଖେ, ସନ୍ଧ୍ୟା ଦର୍ଶନ ଦେଖେ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।
ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ ପୁଣି ମହାପ୍ରଭୁ କିପରି ଅନୁଭବ ଦେଇଛନ୍ତି। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଗଣ୍ଡଳାରୁ ଆସିଛୁ ଆଉ ପୁରୀ ଆସିବାକୁ ବହୁତ ଭାରି ଭଲ ଲାଗେ।
ନାଁଟି ମା?
ନୀଳନ୍ଦ୍ରୀ।
କ'ଣ ଅନୁଭୂତି ରହିଛି ମା?
ମୋତେ ଆସିବାକୁ ବହୁତ ପୁରୀ ଇଚ୍ଛା ହେଉଛି। ମୁଁ ଯେତେବେଳେ ଇଚ୍ଛା କରି ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ପୁରୀ ଆସିପାରୁଛି। ମୋତେ ଭାରି ଭଲ ଲାଗୁଛି ପୁରୀ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଗନ୍ନାଥ ବାସ ଖଣ୍ଟି ଦେଇଛନ୍ତି ପୁରୀରେ, ମୁଁ ରହିବାକୁ ମୋତେ ବହୁତ ଭାରି ଭଲ ଲାଗୁଛି। ଆଉ ମୁଁ ଯେବେ ମନ କରି କାଳିଆ ମୋତେ ଝିକିକି ଧରି ପଳେଇ ଆସୁଛନ୍ତି ହେରି। ଆଉ ମୁଁ ଜଗନ୍ନାଥ ସବୁ ଭଲ ରଖିଛନ୍ତି, ଖୁସିରେ ରଖିଛନ୍ତି ଆଉ ରଖିଥାନ୍ତୁ।
ଯେତେବେଳେ ମହାପ୍ରଭୁଙ୍କୁ ଭକ୍ତ ଡାକନ୍ତି, ମହାପ୍ରଭୁ ଟାଣି ଆଣନ୍ତି। କାହିଁକି ନା ମହାପ୍ରଭୁଙ୍କର ଦର୍ଶନ ଭକ୍ତଙ୍କ ମନରେ ଥାଏ ଆଉ ମହାପ୍ରଭୁ ଭକ୍ତଙ୍କ ଭାବ ବୁଝନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି ସୁନ୍ଦର ଭାବରେ।
ସବୁବେଳେ ଏମିତି ଖୁସି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ, ସବୁଦିନ ଦେଖେ, ସକାଳେ ଦେଖେ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ନୂଆ ଭକ୍ତଙ୍କର ନୂଆ ଅନୁଭୂତି, ଭକ୍ତମୟ ପରିବେଶ। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କିପରି ଅନୁଭବ କରିଦେଇଛନ୍ତି ମହାପ୍ରଭୁ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ଆଜ୍ଞା କଟକ ଜିଲ୍ଲା ବାଙ୍କି ବନ୍ଦାଳରୁ ଆସିଛି।
ନାଁଟି ଆଜ୍ଞା?
ମୋ ନାଁ ଆଜ୍ଞା ବିଶ୍ୱନାଥ ସ୍ୱାଇଁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି କ'ଣ, ବର୍ତ୍ତମାନ ମୁଁ ବି କହିଲି କ'ଣ ଏତେ ଭିଡ଼ରେ ଯିବି। ଦେଖନ୍ତୁ, ମୋ ସ୍ତ୍ରୀ, ମୋ ଝିଅ ଏମାନେ ମୋତେ କୁହାଇଲା ଭଳିଆ କାଳିଆକୁ ଦର୍ଶନ କରିବାକୁ ଲୋକ କେତେ କ'ଣ ଖର୍ଚ୍ଚ କରୁଛନ୍ତି, ତୁମେ ପୁରୀ ଯାଇକି ଯିବନି, ଏମିତି କହିବା ବେଳରେ ତାଙ୍କ ଦ୍ୱାରା କୁହାହେଇକି ମୁଁ ବର୍ତ୍ତମାନ ଦୌଡ଼ି ଆଇଲି ଜଗନ୍ନାଥଙ୍କ ପାଖକୁ।
ଅପୂର୍ବ କଥା ମହାପ୍ରଭୁଙ୍କର, କାରଣ ଭକ୍ତ ଚିନ୍ତା କରୁଛନ୍ତି ଗୋଟେ, କିନ୍ତୁ ମହାପ୍ରଭୁ କରାଉଛନ୍ତି ଆଉ ଗୋଟେ। କାହିଁକି ନା ଭକ୍ତର ଭାବ ବୁଝନ୍ତି ମହାପ୍ରଭୁ, ଆଉ ଭକ୍ତର ମନରେ ଥାଇ ମହାପ୍ରଭୁ ଆପଣଙ୍କ ସେ ଚକା ଚକା ନୟନକୁ ଟିକେ ଦର୍ଶନ କରି ଆପଣଙ୍କ ବଡ଼ଦାଣ୍ଡରେ ଟିକେ ବୁଲନ୍ତି, ଆଉ ବଡ଼ଦାଣ୍ଡ 22 ପାହାଚରେ ଟିକେ ଗଡ଼ନ୍ତି, ଆଉ ଭକ୍ତମୟ ପରିବେଶରେ ଟିକେ ଭିଜନ୍ତି। ଭକ୍ତଙ୍କ ମୁଖରୁ ସେ ଶୁଣୁଥିଲା ଅନୁଭୂତି, ମହାପ୍ରଭୁ କିପରି ଭାବରେ ଭକ୍ତଙ୍କୁ ଟାଣି ଆଣିଲେ ତାଙ୍କ ଧାମକୁ, ତାଙ୍କ ପାଖକୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ସେ ଭକ୍ତମୟ ପରିବେଶ, ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଆଜ୍ଞା, ମୋ ନାମ ଶ୍ରୀ ପ୍ରଦୀପ କୁମାର ଦେ। ମୁଁ ବାଲେଶ୍ୱର ରୂପସା ଅଞ୍ଚଳରୁ ଆସିଅଛି ଏବଂ ଆଜିର ଆଜ୍ଞା ଜୟ ଜଗନ୍ନାଥ ଟିଭି ଏ ଗୋଟେ ଧାର୍ମିକ ସଂସ୍ଥା ଯେଉଁ ଅନୁଷ୍ଠାନ ହେଇ କରିଛନ୍ତି, ତାଙ୍କୁ ପ୍ରଥମେ ସ୍ୱାଗତ କରୁଛି ଯେ ଆମେ ଟିଭିରେ ସବୁବେଳେ ଅନ୍ୟ ପ୍ରକାର ସବୁ ଚ୍ୟାନେଲ୍ ରହିଛି, ରାଜନୀତି ଚ୍ୟାନେଲ୍, ରୋମାଞ୍ଚକ ଚ୍ୟାନେଲ୍, ଖେଳ ଚ୍ୟାନେଲ୍, କିନ୍ତୁ ତାକୁ ବାଦ ଦେଇ ଯେଉଁ ଜୟ ଜଗନ୍ନାଥ ଟିଭି ଏ ଏତେ ଆକର୍ଷଣ ହେଇଛି, ବର୍ତ୍ତମାନ ସମସ୍ତଙ୍କ ଘରେ ସନ୍ଧ୍ୟା ସମୟରେ ଏଇ ଚ୍ୟାନେଲ୍ ହିଁ ଚାଲୁଛି ଏବଂ ଜଗନ୍ନାଥଙ୍କ ଗୁଣ ଗାରିମା ଆମେ ସମସ୍ତେ ଶୁଣି ନିଜକୁ ଧନ୍ୟ ମନେ କରୁଛୁ ଆଜ୍ଞା।
କ'ଣ ଅନୁଭୂତି ରହିଛି ଆଜ୍ଞା? ମହାପ୍ରଭୁଙ୍କର ଭାବ ଆଉ ମହାପ୍ରଭୁଙ୍କ ଅନୁଭୂତି କ'ଣ ରହିଛି, ଆଉ ମହାପ୍ରଭୁଙ୍କ କାହିଁ ବିଶ୍ୱାସ କରନ୍ତି?
ନିଶ୍ଚୟ ନିଶ୍ଚୟ ଅଛି। ମୁଁ 2010 ମସିହା ଡିସେମ୍ବର 31 ତାରିଖ, ମାନେ ନୂଆବର୍ଷ ହେବ, ମୁଁ ନୂଆବର୍ଷ ମହାପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରିବା ପାଇଁ ଆସିଥାଏ। ମୁଁ ରହିଥାଏ ଏଠି। ସକାଳେ 6ଟା ବେଳେ ଖବର ହେଲା ମୋ ସ୍ତ୍ରୀ ପାରାଲିସିସ୍ ହେଇଯାଇଛନ୍ତି ଏବଂ ପଡ଼ିଯାଇଛନ୍ତି। ଏବଂ ମୁଁ ଏଇଠି ମହାପ୍ରଭୁଙ୍କୁ ଦର୍ଶନ କରି ଏଇ ବାଟେ ମୁଁ ଯାଇଛି, କେଉଁ ବାଟେ ଯାଇଛି, ଟ୍ରେନ୍ ଚାଲୁଥାଏ, ମୁଁ ମାନେ ଗାର୍ଡ଼ ଡବାରେ ଗୋଟେ ଗୋଡ଼ ରଖିକି ଉଠୁଥାଏ। ସେ ଅନୁଭୂତି ଏବଂ ଘର ପହଞ୍ଚି ମୁଁ ଯାଇ ଦେଖି ସେଇ ଜଗନ୍ନାଥଙ୍କୁ ବାଟ ସାରା ଡାକି ଡାକି ଚାଲିଥାଏ ଏବଂ ଯିବା ବେଳକୁ ସେ ସୁସ୍ଥ ହେଇଗଲେ। ଏବଂ ଏଇଟା ହିଁ ମୁଁ ଯାହା ହଉ ଏଇ ଜାଗାରେ ଥିଲି ବୋଲି ମୋତେ ମହାପ୍ରଭୁ ମୋ ସ୍ତ୍ରୀକି ଆଜି ବଞ୍ଚେଇଛନ୍ତି। ଆମେ ଆଜି ସ୍ୱାମୀ ସ୍ତ୍ରୀ ଆସିଛୁ ଦେଖିବା ପାଇଁ, ବହୁତ ଖୁସି ଆନନ୍ଦ ଲାଗୁଛି। ମୁଁ ସବୁବେଳେ ମହାପ୍ରଭୁଙ୍କର ଗୁଣ ଗାନ କରୁଥିବି ଜୀବନ ସାରା।
ଶୁଣୁଥିଲେ ସେ ଭକ୍ତଙ୍କ ଅନୁଭୂତି। ମହାପ୍ରଭୁଙ୍କ ଦାଣ୍ଡକୁ ଆସିଛନ୍ତି ଆଉ ଆସୁଛନ୍ତି, ମହାପ୍ରଭୁଙ୍କ ରଥତ୍ରୟକୁ ଦର୍ଶନ କରୁଛନ୍ତି। ସେପଟେ ଘରୁ ଫୋନ୍ ଆସିଛି, କିନ୍ତୁ ମନକୁ ଖାତିର ନ କରି ମହାପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ପ୍ରଭୁ ଆପଣଙ୍କ ସଂସାର ଆପଣ ରକ୍ଷା କଲେ କରିବେ। କାରଣ ଭକ୍ତଙ୍କ ଭାବ ଶୁଣୁଥିଲେ, ଭକ୍ତଙ୍କ ମୁଖରୁ ଅନୁଭବ ମହାପ୍ରଭୁଙ୍କର, କାରଣ ପାଦେ ପାଦେ ଭରି ଦିଅନ୍ତି କାଳିଆ ସାମନ୍ତ, ସବୁବେଳେ ଅନୁଭୂତି ଦେଇଥାନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ସବୁଦିନ ଦେଖୁଛି, ଦେଖୁଥିବି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ସେଇ ମହାପ୍ରଭୁଙ୍କର ଜଣାଣ ପୁସ୍ତକ, ପାରମ୍ପରିକ ଜଣାଣ ନିତ୍ୟ ନୈମିତିକ ପାଠ କରିବି, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ନିଶ୍ଚୟ, ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ମହାପ୍ରଭୁଙ୍କର କଥା କ'ଣ ରହିଛି, ସେଇ ମହାପ୍ରଭୁଙ୍କର ଅନୁଭୂତି, ନୂଆ ଭକ୍ତଙ୍କର ନୂଆ ଅନୁଭବ, ଆଉ ଭକ୍ତ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି, କ'ଣ ରହିଛି ଅନୁଭୂତି, ସ୍ୱାଗତ କରିବା। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ମୁଁ ବାଲେଶ୍ୱର ରୂପସାରୁ ଆସିଛି। ମୋ ନାଁ କୃଷ୍ଣାରାଣୀ ସାହୁ।
କ'ଣ ଅନୁଭୂତି ରହିଛି ମା?
ମୋର ଅନୁଭୂତି ବହୁତ ରହିଛି।
ଜଗନ୍ନାଥଙ୍କ ପ୍ରତି ପ୍ରତ୍ୟେକ ଦିନ ବି ମୁଁ ଦେଖେ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଚ୍ୟାନେଲ। ଆଉ ଜୟ ଜଗନ୍ନାଥଙ୍କ ପ୍ରତି ମୋର ସବୁବେଳେ ବି ଭକ୍ତି ରହିଛି। ସବୁଦିନ ସବୁ ସମୟରେ ବି ମୁଁ ଆସେ ଦେଖିବା ପାଇଁ। କିନ୍ତୁ ଏଥର ମୋ ଦେହ ବହୁତ ଖରାପ ହେଲା। ଖରାପ ହେଲା ବେଳକୁ ମୁଁ ଆଉ ପୂଜା କରିବା ପାଇଁ ଯାଇପାରିଲିନି ଏଇ ରଥଯାତ୍ରା ସମୟରେ। ମୋ ସ୍ୱାମୀକୁ ପଠେଇଲି। ସ୍ୱାମୀ ମୋ ଭୋଗ ଲଗେଇକିରି ଆଣିକି ମୋ ପାଟିରେ ଯେତେବେଳେ ଦେଲେ, ମୁଁ ସେତେବେଳେ ଜଗନ୍ନାଥଙ୍କୁ ପୁରା ଦେଖିପାରିଲି। ମୁଁ କହିଲି, ମା, ଭୋଗ ଜଗନ୍ନାଥଙ୍କୁ ଦେଖିପାରୁଛି ଯେ। ତାପରେ ପାଟିରେ ଭୋଗ ଦେଲେ, ସିନ୍ଦୁର ଟିକେ ପିନ୍ଧେଇ ଦେଲେ, ଇଏ ବେଲପତ୍ର ଦେଲେ, ସବୁ ଦେଉଛନ୍ତି। ସେତେବେଳେ ମୋ ପାଟିରେ ଚାଲି ଆସିଲା ଜଗନ୍ନାଥଙ୍କ ପ୍ରତି। କି ହେଲା, ଏଭଳିଆ ହେବ କାହିଁକି ଦର୍ଶନ ହେଇଗଲା। ତାପରେ ମୁଁ କହିଲି, ନା, ମୁଁ ଏ ବର୍ଷ ନିଶ୍ଚିତ ଭାବରେ ଭଲ ହେଇଗଲା ପରେ ମୁଁ ଯିବି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ, ଜଗନ୍ନାଥଙ୍କୁ ଆସିଲି, ଟିକେ ଦର୍ଶନ କଲି। ଆଜି ଦର୍ଶନ ମୁଁ ଭଲ ଭାବରେ କଲି। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀଙ୍କୁ ପୁରାପୁରି ଭଲ ଭାବରେ ଯେ ଦେଖିଲି, ତା ସେତିକିରେ ମୋର ମନ ପୁରିଗଲା। ମୁଁ ଭାବିଲି ପ୍ରକୃତରେ ଜଗନ୍ନାଥ ମୋ ପ୍ରତି ସଦୟ ଅଛନ୍ତି।
ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। କାରଣ ମହାପ୍ରଭୁ ଯାହାଙ୍କୁ କୃପା କରନ୍ତି, କୃପାବତ୍ସଳ ହେଉଛନ୍ତି ଆଉ ଭକ୍ତବତ୍ସଳ ଶ୍ରୀହରି ହେଉଛନ୍ତି କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ସେ ଭକ୍ତଙ୍କ ମୁଖରୁ ଆମେ ଅନୁଭୂତି ଶୁଣୁଥିଲେ ସୁନ୍ଦର ଭାବରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନ ଦେଖେ। ଆମର ସବୁଦିନ ସନ୍ଧ୍ୟାବେଳେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ଭାବ, ଭାବମୟ ପରିବେଶ ଆଉ ଭକ୍ତଙ୍କର ଅନୁଭୂତି, ଆଉ ସୁନ୍ଦର ଅନୁଭୂତିରେ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ତାଙ୍କର ଅନୁଭୂତି, ସ୍ୱାଗତ କରିବା। ଅନୁଭୂତି କ'ଣ ଭାବରେ ରହିଛି ଭକ୍ତଙ୍କୁ। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କହିବେ?
ଆଜ୍ଞା, ନୂହାତା ପାଟଣା।
ନାଁଟି ମା?
ପାର୍ବତୀ ସାହୁ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ସାର୍ ବହୁତ ଅଛି, ବହୁତ ଦୁଃଖ ଆମର କଷ୍ଟ ଅଛି। ଠାକୁରଙ୍କ ଦୟାରେ ଆମେ ବହୁତ ଦୁଃଖ କଷ୍ଟ କରି ଠାକୁରଙ୍କୁ ଡାକିକି ଦିନ କାଟୁଛୁ ଆଜ୍ଞା। ଆଉ କହିଲେ ତ ସରିବନି ମା ମୋର ଦୁଃଖ। ଭଗବାନ ମୋତେ ଝିଅ ତିନି ଗୋଟି ଦେଇଛନ୍ତି, ପୁଅଟେ ନାହିଁ, ମୁଁ ଭାରି ଦୁଃଖ ପାଇଲି। ଜୟ ଜଗନ୍ନାଥଙ୍କୁ ଡାକିକି ଏମିତି ଦିନ କାଟୁଛି। ଭଗବାନ ମୋତେ
ମନରେ ଭାବ ଅଛି, ମହାପ୍ରଭୁ ଆପଣ ହିଁ ପୁଅ, ସଂସାରର ରତ୍ନ, କନ୍ୟା ହେଉଛନ୍ତି ରତ୍ନ, ଆଉ କନ୍ୟା ରତ୍ନ ପାଇଛନ୍ତି। ମହାପ୍ରଭୁଙ୍କୁ ଡାକୁଛନ୍ତି କାହିଁକି ନା ମହାପ୍ରଭୁ ଆପଣ ହେଉଛନ୍ତି ମୋର ପୁତ୍ର। ସବୁବେଳେ ଭକ୍ତ କେଉଁ ଭାବରେ କାହାକୁ ଡାକନ୍ତି, ମହାପ୍ରଭୁଙ୍କୁ ଶୁଣୁଥିଲେ ସେ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅପୂର୍ବ କଥା, ମହାପ୍ରଭୁଙ୍କର ଅପୂର୍ବ ଭାବ, ଭକ୍ତମୟ ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭୂତି। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଇକପଣାଡୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ନାଁଟି ଆଜ୍ଞା?
ମହେଶ୍ୱର ସାହୁ।
କ'ଣ ଅନୁଭୂତି ରହିଛି?
ଅନୁଭୂତି କ'ଣ, ଜୀବନ ଠାକୁରଙ୍କ ରାଜ୍ୟରେ ଜନ୍ମ ହେଇଛୁ, ଠାକୁର ତ ରଖିଛନ୍ତି, ସେ କର୍ମ ଦେଇଛନ୍ତି, ତାଙ୍କ ଦୟାରୁ ତାଙ୍କ ଆଶୀର୍ବାଦରୁ ଭଲରେ ଚାଲିଛି ସବୁ ଠିକ୍ ଆଜ୍ଞା।
ମହାପ୍ରଭୁଙ୍କର କ୍ଷେତ୍ରରେ ଜନ୍ମ, ମହାପ୍ରଭୁଙ୍କର ଧାମରେ ଜନ୍ମ, ମହାପ୍ରଭୁଙ୍କର ଭାବ, ମହାପ୍ରଭୁଙ୍କ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ବିଶ୍ୱାସ, ମୁଁ ତାଙ୍କ ରାଜ୍ୟରେ ଜନ୍ମ ହେଇଛି, ସେଥିପାଇଁ ମୁଁ ବେଶୀ ଠାକୁରଙ୍କ ଉପରେ ବିଶ୍ୱାସ। ଆଉ ସେ ସବୁ କିଛି ତାଙ୍କ ବିନା କିଛି ବି ଚାଲିବନି, ପତ୍ର ବି ହଲିବନି।
ଶୁଣୁଥିଲେ ମହାପ୍ରଭୁଙ୍କର ସୁନ୍ଦର ଭାବର କଥା। କାହିଁକି ନା ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଛନ୍ତି ଆଉ ଭକ୍ତଙ୍କ ଭାବ ବୁଝନ୍ତି। ଭାବବତ୍ସଳ ଶ୍ରୀହରି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ଭାବମୟ ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ସବୁବେଳେ ଭକ୍ତମାନଙ୍କ ସହିତ ରହିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସେଇ ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତିରେ ଆପଣ ଭିଜୁଥିଲେ ସମୟର ଅବଧି, ସମୟ ସଂକେତ। ଆଉ ପୁଣି ଆଗାମୀ ଅଧ୍ୟାୟରେ ନୂଆ ଭକ୍ତଙ୍କ ସହିତ ପୁଣି ବଡ଼ଦାଣ୍ଡର ପତିତ ପାବନଙ୍କ ସାମ୍ନାରୁ ଆମେ ପୁଣି ଭେଟ ହେବା। ମହାପ୍ରଭୁଙ୍କର କ୍ଷେତ୍ର, ମହାପ୍ରଭୁଙ୍କର ଧାମ ଆଉ ଭକ୍ତମୟ ପରିବେଶ ଆଗାମୀ ଅଧ୍ୟାୟରେ ପୁଣି ଭକ୍ତ ଅନୁଭୂତି ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ସମସ୍ତେ ମହାପ୍ରଭୁଙ୍କର ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଅନୁଭୂତିରେ ଭିଜୁଛନ୍ତି। ଆଉ ସେଇ ଜୟ ଜଗନ୍ନାଥ ଟିଭିରେ ପରଦାରେ କ'ଣ ରହିଛି ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ଆଉ ମହାପ୍ରଭୁଙ୍କର ଭାବ କାର୍ଯ୍ୟସୂଚୀ, ଆସନ୍ତୁ ସେ କାର୍ଯ୍ୟସୂଚୀ ଉପରେ ନଜର ପକାଇବା ଜୟ ଜଗନ୍ନାଥ ଟିଭିରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର ଫିଟା ଭୋର 5ଟା।
ମଙ୍ଗଳ ଆଳତୀ ସକାଳ 6ଟା।
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ 7ଟା।